ଶ୍ରୀ ଶ୍ରୀ ବାମନଦେବଙ୍କର ଶୁଭ ଆବିର୍ଭାବ ତିଥି ଉପଲକ୍ଷେ ଅଷ୍ଟମ ସ୍କନ୍ଦ ଭାଗବତରୁ ଶ୍ରୀ ଶ୍ରୀ ବାମନଦେବଙ୍କର ଆବିର୍ଭାବ ସମ୍ବନ୍ଧୀୟ ବର୍ଣ୍ଣନା କିଛି ପାଠ କରାଯିବ। ବାମନଦେବଙ୍କର ଆବିର୍ଭାବ କଥା ପାଠ କରାଯିବା ପୂର୍ବରୁ ଶ୍ରୀ ଜୟଦେବ ସ୍ୱାମୀଙ୍କର କୃତ ଦଶାବତାର ସ୍ତୋତ୍ର ଗାନ କରାଯିବ। ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦଂ ବିହିତ ବହିତ୍ର ଚରିତ୍ରମଖିଲଂ ସବଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ କେଶବ ଧୃତ ମୀନ ଶରୀର
ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ପୃଥିବୀୟ ବିପୁଳ ତରେ ତିଷ୍ଠତି ତବ ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଦଶତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳିବ ନିମଗ୍ନା କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ କେଶବ ଧୃତ ଶୂକର
ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବିତରସି ଦିକ୍ଷୁରଣେଦି ପ୍ରତିଗମନୀୟं ଦଶମୁଖ ମୌଳି ବଳିଂ ରମଣୀୟं କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଶିବ ପୁଷି ବିଷଦେ ବସनं ଜଳଧାବं ହଳହତି ବିମିଳିତ ଯମୁନାଭं କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ନିନ୍ଦସି ଯଜ୍ଞ ବିଧେର ଶ୍ରୁତିନାଥं ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ନିନ୍ଦସି ଯଜ୍ଞ ବିଧେର ଶ୍ରୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଗଚ୍ଛନି ବହନି ତନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ ପକ୍ଷୀ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
କେଶବ ଧୃତ ଶରୀର ଜୟ ଜଗଦୀଶ।
ବାମନଦେବ की शुभ आविर्भाव तिथि की। ଆଜି ଭଗବାନ ଶ୍ରୀ ବାମନଦେବଙ୍କର ଆବିର୍ଭାବ ତିଥି। ଅବତାରା ହି ଅସଂଖ୍ୟା ହରେ ସତ୍ୱନିଧି ଦ୍ୱିଜା ଯଥା ବିଦାସୀନ କୁଲ୍ୟା ସରସସ୍ସୁ ସହସ୍ରଶଃ। ଶ୍ରୀମଦ୍ ଭାଗବତରେ ଏ କଥା ଭଗବାନଙ୍କ ଅବତାର ସମ୍ବନ୍ଧରେ କୁହାଯାଇଛି। ଏଥି ଚାଂସକଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ ଅବତାରୀ, ସର୍ବାଂଶୀ ସର୍ବାବତାରୀ। ତାଙ୍କର ଅସଂଖ୍ୟ ଅବତାର ଅଛି। ଅବତାରା ହି ଅସଂଖ୍ୟା ହରି ସତ୍ୱନିଧି ଦ୍ୱିଜା ଯଥା ବିଦାସୀନ କୁଲ୍ୟା ସରସସ୍ସୁ ସହସ୍ରଶଃ। ସେ ହରିଙ୍କର ଅସଂଖ୍ୟ ଅବତାର ଅଛି। ଯେପରି ଏକ ବୃହତ ଜଳାଧାର ବା ହ୍ରଦ ଅସଂଖ୍ୟ ଶାଖା ବାହାରିଥାଏ, ତଦ୍ରୂପ ଭାବେ ସର୍ବାବତାରୀ ସର୍ବାଂଶୀ ସେ ଭଗବାନ କୃଷ୍ଣ ହରିଙ୍କର ଅସଂଖ୍ୟ ଅବତାର ଅଛି। ଶ୍ରୀ ଜୟଦେବ ଗୋସ୍ୱାମୀ ଦଶାବତାର ସ୍ତୋତ୍ର ଲେଖିଛନ୍ତି। 10ଟି ପ୍ରସିଦ୍ଧ ଅବତାରଙ୍କ ବିଷୟରେ ସ୍ତୋତ୍ର ଲେଖିଛନ୍ତି, ଆମେ ଗାନ କଲେ। ସେ ତାଙ୍କ ଦଶାବତାର ସ୍ତୋତ୍ରରେ ବାମଦେବଙ୍କ ସମ୍ବନ୍ଧରେ ଯାହା ଲେଖିଛନ୍ତି ତାହା ଆମେ ଗାନ କଲେ। ଛଳୟସି ବିକ୍ରମଣୀ ବଳିମଦ୍ଭୁତ ବାମନ ପଦନଖ ନୀରଦ ନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ହେ କେଶବ, ହେ ବାମନ ରୂପଧାରୀ, ହେ ଜଗଦୀଶ, ଆପଣ ଶ୍ରୀଚରଣ ନଖାଗ୍ରରୁ ବିନିସୃତ ଜଳରେ ବିଶ୍ୱ ସଂସାର ପବିତ୍ର ଭାବ ଧାରଣ କରିଅଛି। ଆପଣ ବାମନ ରୂପୀ ହେଇ ତ୍ରିପାଦ ଭୂମି ଦାନ ମାଗିବା ଛଳରେ ବିକ୍ରମ ପ୍ରକାଶ ପୂର୍ବକ ଦୈତ୍ୟରାଜ ବଳିକୁ ଛଳକ୍ରମେ ଆତ୍ମସାତ କରିଥିଲେ। ହେ ହରେ, ହେ ଜଗଦୀଶ, ଆପଣ ଜୟଯୁକ୍ତ ହୁଅନ୍ତୁ। କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସେ ବାମନଦେବ ଅଷ୍ଟମ ସ୍କନ୍ଦ ଭାଗବତରେ ତାଙ୍କର ଆବିର୍ଭାବ କଥା ବର୍ଣ୍ଣନା ଦିଆଯାଇଛି। ସେ ବାମଦେବଙ୍କର ଆବିର୍ଭାବ ସମ୍ବନ୍ଧରେ ଅଷ୍ଟମ ସ୍କନ୍ଦ ଭାଗବତରେ ଯାହା ବର୍ଣ୍ଣନା ଦିଆଯାଇଛି, ସେଥିରୁ କିଛି ଅଂଶ ଆମେ ଆଜି ଦିବସରେ ପାଠ କରିବା। କଶ୍ୟପ ମୁନି ଆଉ ଅଦିତିଙ୍କର ପୁତ୍ର ରୂପେ ଶ୍ରୀ ଶ୍ରୀ ବାମନଦେବ ଏ ଧରାଧାମରେ ଆବିର୍ଭୂତ ହେଇଥିଲେ। ଅଦିତି ଭଗବାନଙ୍କ ପୁତ୍ର ରୂପେ ପାଇବା ନିମିତ୍ତ ପୟୋବ୍ରତ ନାମକ ଏକ ବ୍ରତ ଦୀର୍ଘ 12 ଦିନ ଧରି ବଡ଼ ନିଷ୍ଠା ସହକାରେ ଅନୁଷ୍ଠାନ କରିଥିଲେ। ସେଥିରେ ଭଗବାନ ବଡ଼ ଖୁସି ହେଇ ଚତୁର୍ଭୁଜ ରୂପରେ ଅଦିତିଙ୍କ ସମ୍ମୁଖରେ ଆବିର୍ଭୂତ ହେଇଥିଲେ। ଅଦିତି ଭଗବାନଙ୍କ ସମ୍ମୁଖରେ ଦେଖି ଦଣ୍ଡବତ ପ୍ରଣାମ ଜଣାଇଥିଲେ। ଭଗବାନ ଅଦିତିଙ୍କର ପୂଜା ଉପାସନାରେ ଅତ୍ୟନ୍ତ ପ୍ରୀତ ହେଇ ତାଙ୍କର ପୁତ୍ର ରୂପେ ଆସିବେ ବୋଲି ସ୍ୱୀକୃତ ହେଇଥିଲେ। ଅଦିତିଙ୍କର ସ୍ୱାମୀ କଶ୍ୟପ ମୁନିଙ୍କର ତପସ୍ୟାରେ ସେ ମଧ୍ୟ ମୁଗ୍ଧ ହେଇଥିଲେ। ତେଣୁ ସେ ଅଦିତିଙ୍କୁ କହିଲେ, ଉପଧାବ ପତିଂ ଭଦ୍ରେ ପ୍ରଜାପତିଂ ଅକଳମସଂ ମଞ୍ଚ ଭାବୟତି ପତ୍ୟାବେକଂ ରୂପଂ ଅବସ୍ଥିତଂ। ଅଷ୍ଟମ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଅଛି। ଭଗବାନ ଅଦିତିଙ୍କୁ କହିଲେ, ତୁମେ ସର୍ବଦା ଏଇ ଭାବରେ ଚିନ୍ତା କର ଯେପରି ମୁଁ ସର୍ବଦା ତୁମର ସ୍ୱାମୀ କଶ୍ୟପଙ୍କର ଶରୀରରେ ଅବସ୍ଥାନ କରିଛି। ଯାଅ, ନିଷ୍ପାପ ଅର୍ଥାତ୍ ଶୁଦ୍ଧ ହୋଇଥିବା ତୁମର ସ୍ୱାମୀଙ୍କର ପୂଜା କର। ଏହା କହି ସେ ଅନ୍ତର୍ଧ୍ୟାନ ହେଲେ। ଭଗବାନଙ୍କର ଆଦେଶ ଅନୁଯାୟୀ ଅଦିତି ଦେବୀ ତାଙ୍କର ସ୍ୱାମୀଙ୍କ ସେବାରେ ରତ ହେଲେ। କଶ୍ୟପ ମୁନି ସମାଧିସ୍ଥ ହୋଇ ଦେଖିପାରିଲେ ଯେ ଭଗବାନ ତାଙ୍କଠାରେ ବିଦ୍ୟମାନ ହେଇଛନ୍ତି। ତତ୍ପରେ ସେ ଅଦିତିଙ୍କର ଗର୍ଭରେ ବୀର୍ଯ୍ୟ ପ୍ରଦାନ କଲେ। ବ୍ରହ୍ମା ଏକଥା ଜାଣିପାରିଥିଲେ ଯେ ଭଗବାନ ଅଦିତିଙ୍କ ଗର୍ଭରେ ସ୍ଥାନ ପାଇଲେ। ତେଣୁ ସେ ବ୍ରହ୍ମା ଆସି ଭଗବାନଙ୍କୁ ସ୍ତୁତି କରିଥିଲେ। ସେ ବ୍ରହ୍ମାଙ୍କର ସ୍ତୁତି ଅଛି ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧରେ। ଜୟ ଉରୁଗାୟ ଭଗବନ୍ ଉରୁକ୍ରମ ନମସ୍ତୁତି। ନମୋ ବ୍ରହ୍ମଣ୍ୟ ଦେବାୟ ତ୍ରିଗୁଣାୟ ନମୋ ନମଃ। ନମସ୍ତେ ପୃଶ୍ନିଗର୍ଭାୟ ବେଦଗର୍ଭାୟ ବେଦସେ।
ତ୍ରିନାଭାୟ ତ୍ରିପୃଷ୍ଠାୟ ଶିବିବିଷ୍ଟାୟ ବିଷ୍ଣବେ। ବ୍ରହ୍ମାଦି ସ୍ତୁତି କରି କହୁଛନ୍ତି, ହେ ପରମ ପୁରୁଷ ଭଗବାନ, ସମସ୍ତେ ଆପଣଙ୍କର ଯଶଗାନ କରୁଛନ୍ତି। ଆପଣଙ୍କର କାର୍ଯ୍ୟକଳାପ ଲୌକିକ ଅଟେ। ଆପଣ ଭୂତ ପ୍ରକୃତିର ତ୍ରିଗୁଣର ନିୟନ୍ତ୍ରଣକାରୀ ଅଟନ୍ତି। ମୁଁ ଆପଣଙ୍କୁ ବାରମ୍ବାର ମୋର ପ୍ରଣାମ ଜଣାଉଛି। ଆପଣ ସର୍ବବ୍ୟାପକ ପରମାତ୍ମା ବିଷ୍ଣୁ ରୂପରେ ସମସ୍ତଙ୍କ ହୃଦୟରେ ପ୍ରବେଶ କରିଛନ୍ତି। ତ୍ରିଜଗତ ଆପଣଙ୍କ ନାଭି କମଳରେ ଅବସ୍ଥାନ କଲେ ସୁଦ୍ଧା ଆପଣ ସେ ତ୍ରିଜଗତର ଉର୍ଦ୍ଧ୍ୱରେ। ପୂର୍ବେ ଆପଣ ପୃଶ୍ନି ଗର୍ଭରେ ଆବିର୍ଭୂତ ହେଇଥିଲେ। ହେ ପରମ ସ୍ରଷ୍ଟା, ଆପଣ କେବଳ ବୈଦିକ ଜ୍ଞାନ ସାହାଯ୍ୟରେ ହିଁ ବୋଧଗମ୍ୟ ହୁଅନ୍ତି। ମୁଁ ଆପଣଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଏହିପରି ନାନା ପ୍ରକାର ସ୍ତୁତି ବ୍ରହ୍ମାଜି କରିଛନ୍ତି। ଶ୍ରୀଶୁକ ଉବାଚ ଇତ୍ଥଂ ବିରିଞ୍ଚ ସ୍ତୁତଃ କର୍ମବୀର୍ଯ୍ୟ ପ୍ରାଦୁର୍ବଭୂବାମୃତୋ ଅଦିତ୍ୟାଂ ଚତୁର୍ଭୁଜ ଶଙ୍ଖ ଗଦାବ୍ଜ ଚକ୍ର ପିଶଙ୍ଗବାସା ନଳିନାୟତେ କ୍ଷଣ। ଶୁକଦେବ ଗୋସ୍ୱାମୀ କହିଲେ, ବ୍ରହ୍ମାଙ୍କର ସ୍ତବ ପରେ ପରମ ପୁରୁଷ ଭଗବାନ ଅଦିତିଙ୍କ ଗର୍ଭରୁ ଚତୁର୍ଭୁଜ ରୂପ ଧରି ଆବିର୍ଭୂତ ହେଲେ। ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ତାଙ୍କ ଚତୁର୍ଭୁଜରେ ଶୋଭା ପାଉଥିଲା। ସେ ପୀତ ବସନ ପରିଧାନ କରିଥିଲେ ଏବଂ ତାଙ୍କର ଚକ୍ଷୁ ଯୁଗଳ ପ୍ରସ୍ଫୁଟିତ ପଦ୍ମ ପାଖୁଡ଼ା ପରି ଶୋଭା ପାଉଥିଲା। ଶ୍ୟାମା ଗଦାତୋ ଧସରାଜକୁଣ୍ଡଳ ତ୍ରିସ୍ୱଲ୍ଲସ ଶ୍ରୀ ବଦନାମ୍ବୁଜ ପୁମାନ୍ ଶ୍ରୀବତ୍ସ ବକ୍ଷା ବଳୟାଙ୍ଗଦୋଲ୍ଲସ କିରୀଟ କାଞ୍ଚି ଗୁଣଚାରୁ ନୂପୁର। ଭଗବାନଙ୍କ ଶରୀରର ବର୍ଣ୍ଣ ବିଶୁଦ୍ଧ ଶ୍ୟାମ ବର୍ଣ୍ଣ। ତାଙ୍କର ମୁଖ ପଦ୍ମ କର୍ଣ୍ଣରେ ଦୋଳାୟମାନ କୁଣ୍ଡଳରେ ଭୂଷିତ, ବକ୍ଷରେ ଶ୍ରୀବତ୍ସ ଚିହ୍ନ, ବଳୟ ଅଙ୍ଗଦ, ଶିର ଉପରେ ସୁନ୍ଦର ମୁକୁଟ, କଟିଦେଶରେ ମେଖଳା, ବକ୍ଷ ଦେଶରେ ଯଜ୍ଞୋପବୀତ ଏବଂ ପାଦରେ ନୂପୁର ଶୋଭା ପାଉଥିଲା। ମଧୁବ୍ରତ ପ୍ରାତୋ ବିଘୁଷ୍ଟୟା ସ୍ୱୟା ବିରାଜିତ ଶ୍ରୀବନମାଳୟା ହରି ପ୍ରଜାପତିର୍ବେଶ୍ମ ତମଃ ସ୍ୱରୋଚିଷା ବିନାଶୟନ କଣ୍ଠ ନିବିଷ୍ଟ କୌସ୍ତୁଭ। ସେ ଏକ ଅତି ସୁନ୍ଦର ଫୁଲହାର ଧାରଣ କରିଥିଲେ। ସେଥିରୁ ଅତ୍ୟନ୍ତ ସୁଗନ୍ଧ ବାହାରୁଥିଲା। ମଧୁମକ୍ଷିକା ଗଣ ଗୁଣଗୁଣ କରି ମଧୁପାନ ଆଶାରେ ସେଠାରେ ଘୁରି ବୁଲୁଥିଲେ। ଯେତେବେଳେ ଭଗବାନ କୌସ୍ତୁଭମଣି ବିଭୂଷିତ ହୋଇ ଆବିର୍ଭୂତ ହେଲେ, ସେତେବେଳେ ତାଙ୍କର ଦୀପ୍ତିରେ ପ୍ରଜାପତି କଶ୍ୟପ ମୁନିଙ୍କର ଘରେ ଥିବା ଅନ୍ଧକାର ଅନ୍ତର୍ହିତ ହେଇଗଲା। ଦିଶା ପ୍ରସେତୁ ସଲିଳାଶୟାସ୍ତଦା ପ୍ରଜା ପ୍ରହୃଷ୍ଟା ଋତବୋ ଗୁଣାନ୍ୱିତା ଦ୍ୱୟୋରନ୍ତରୀକ୍ଷಂ କ୍ଷିତିରଗ୍ନିଜିହ୍ୱା ଗାବୋ ଦ୍ୱିଜା ସଞ୍ଜହୃଷ୍ଟୁର୍ନଗାଶ୍ଚ। ସେ ସମୟରେ ଚତୁର୍ଦିଗ ହର୍ଷୋତ୍ଫୁଲ୍ଲ ହୋଇ ପଡ଼ିଲା। ନଦୀ, ହ୍ରଦ, ସାଗର ଆଦି ଜଳାଶୟମାନଙ୍କରେ ଆନନ୍ଦ କଲ୍ଲୋଳ ଖେଳିଗଲା। ପ୍ରତ୍ୟେକଙ୍କ ହୃଦୟରେ ଆନନ୍ଦ ଉଦ୍ଭାସିତ ହେଲା। ଋତୁଗୁଡ଼ିକ ନିଜ ନିଜର ବୈଭବ ପ୍ରକାଶ କଲେ। ଉଚ୍ଚ ଲୋକରେ ଥିବା ଜୀବଗଣ ତଥା ଅନ୍ତରୀକ୍ଷ ପୃଥିବୀରେ ଥିବା ସମସ୍ତ ଜୀବ ହର୍ଷୋତ୍ଫୁଲ୍ଲ ହୋଇ ଉଠିଲେ। ଦେବତାଗଣ, ଗାଭୀ, ବ୍ରାହ୍ମଣ, ପାହାଡ଼ ପର୍ବତମାନ ଆନନ୍ଦ ବିହ୍ୱଳ ହୋଇ ଉଠିଲେ। ଭଗବାନଙ୍କ ଆବିର୍ଭାବ হয় ସମସ୍ତେ ଆନନ୍ଦ ଉତ୍ଫୁଲ୍ଲ ହୁଅନ୍ତି। ଶ୍ରବଣାୟାଂ ଶ୍ରବଣ ଦ୍ୱାଦଶ୍ୟାଂ ମୁହୂର୍ତ୍ତେ ଅଭିଜିତି ପ୍ରଭୋ ସର୍ବେ ନକ୍ଷତ୍ର ତାରାଦ୍ୟାସୋ ପ୍ରଶସ୍ତ ଜନ୍ମ ଦକ୍ଷିଣମ। ଶ୍ରାବଣ ଦ୍ୱାଦଶୀ ତିଥିରେ ଯେତେବେଳେ ଚନ୍ଦ୍ର ଶ୍ରବଣା ନକ୍ଷତ୍ରକୁ ଆସି ସେଇ ଶୁଭ ମୁହୂର୍ତ୍ତରେ, ଅଭିଜିତ ନାମକ ମୁହୂର୍ତ୍ତରେ ଭଗବାନ ଧରାଧାମରେ ଆବିର୍ଭୂତ ହୋଇଥିଲେ। ଭଗବାନଙ୍କ ଆବିର୍ଭାବ ଅତ୍ୟନ୍ତ ମଙ୍ଗଳମୟ ଭାବି ସମଗ୍ର ଗ୍ରହ ନକ୍ଷତ୍ର ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଶନି ପର୍ଯ୍ୟନ୍ତ ବଡ଼ ବଦାନ୍ୟ ହୋଇପଡ଼ିଲେ। ଦ୍ୱାଦଶ୍ୟାଂ ସବିତା ତିଷ୍ଠଂ ମଧ୍ୟନ୍ଦିନ ଗତୋ ନୃପ ବିଜୟା ନାମ ସା ପ୍ରୋକ୍ତା ଯସ୍ୟାଂ ଜନ୍ମ ବିଦୁର ହରି। ହେ ରାଜନ, ଦ୍ୱାଦଶ ତିଥିରେ ଯେତେବେଳେ ଭଗବାନ ଆବିର୍ଭୂତ ହେଲେ, ସେତେବେଳେ ସୂର୍ଯ୍ୟ ମଧ୍ୟନ୍ଦିନ ରେଖା ଉପରେ ଥିଲେ। ମଧ୍ୟାହ୍ନେ ରାମ ବାମନ, ମଧ୍ୟାହ୍ନରେ ବାମନଙ୍କର ରାମଙ୍କର ଆବିର୍ଭାବ। ପ୍ରତ୍ୟେକ ବିଦ୍ୱାନ ଏ କଥା ଜାଣନ୍ତି। ଏହି ଦ୍ୱାଦଶୀକୁ ବିଜୟା ଦ୍ୱାଦଶୀ ବୋଲି କୁହାଯାଏ।
ଶଙ୍ଖ ଦୁନ୍ଦୁଭୟୋ ନେଦୁର୍ମୃଦଙ୍ଗ ପଣବାନକା ଚିତ୍ରବାଦିତ୍ର ତୁର୍ଯ୍ୟାଣଂ ନିର୍ଘୋଷସ୍ତୁମୁଳ ଅଭବତ୍। ଶଙ୍ଖ, ମୃଦଙ୍ଗ, ଦୁନ୍ଦୁଭି, ପଣବ, ଆନକ ଆଦି ବିଭିନ୍ନ ବାଦ୍ୟଯନ୍ତ୍ରମାନ ଏକ ସଙ୍ଗରେ ବାଜି ଉଠିଲା। ବିଭିନ୍ନ ବାଦ୍ୟଯନ୍ତ୍ରମାନଙ୍କ ଧ୍ୱନିରେ ଚତୁର୍ଦିଗ ଝଙ୍କୃତ ହୋଇ ଉଠିଲା। ପ୍ରୀତାଶ୍ଚାପ୍ସରସୋ ନୃତ୍ୟଂ ଗନ୍ଧର୍ବ ପ୍ରବରା ଜଗୋ ତୁଷ୍ଟୁବୁର୍ମୁନୟୋ ଦେବା ମାନବୋ ପିତରୋ ଅଗ୍ନୟ। ଅତ୍ୟନ୍ତ ଖୁସି ହୋଇ ସ୍ୱର୍ଗର ନୃତ୍ୟକାରୀ ଅପ୍ସରାଗଣ ସୁନ୍ଦର ନୃତ୍ୟ କଲେ, ଗନ୍ଧର୍ବଗଣ ମଧୁର ସଙ୍ଗୀତ ଗାନ କଲେ, ମୁନି ଋଷିଗଣ, ଦେବତାଗଣ, ମନୁ, ପିତା ଏବଂ ଅଗ୍ନି ଦେବତା ମାନେ ସମସ୍ତେ ଭଗବାନଙ୍କ ପ୍ରୀତ୍ୟର୍ଥେ ସ୍ତବ କଲେ। ସିଦ୍ଧ ବିଦ୍ୟାଧର ଗଣା ସ କିಂ ପୁରୁଷ କିନ୍ନରା ଚାରଣା ଯକ୍ଷ ରକ୍ଷାସୀ ସୁବର୍ଣ୍ଣ ଭୁଜଗୋତ୍ତମା ଗାୟନ୍ତୋ ଅତ୍ରି ପ୍ରଶଂସନ୍ତୋ ଅତି ପ୍ରଶଂସନ୍ତୋ ନୃତ୍ୟନ୍ତୋ ବିବୁଧାନୁଗା ଅଦିତ୍ୟାଶ୍ରମ ପଦଂ କୁସୁମୈ ସମବାକୀର୍ଣ୍ଣ। ସିଦ୍ଧ ବିଦ୍ୟାଧର, କିಂ ପୁରୁଷ, କିନ୍ନର, ଚାରଣ, ଯକ୍ଷ, ରାକ୍ଷସ, ସୁବର୍ଣ୍ଣ, ପ୍ରସିଦ୍ଧ ସର୍ପଗଣ ଏବଂ ଦେବତାଗଣ, ଦେବତାଙ୍କର ଅନୁଚରଗଣ ଏ ସମସ୍ତେ ଭଗବାନଙ୍କ ସ୍ତୁତି ଗାନ କରି ଆନନ୍ଦରେ ନୃତ୍ୟ କରି ଅଦିତିଙ୍କର ଗୃହ ଉପରେ ପୁଷ୍ପବୃଷ୍ଟି କଲେ। ଫଳରେ ସମଗ୍ର ଗୃହଟି ପୁଷ୍ପ ଦ୍ୱାରା ଆଚ୍ଛାଦିତ ହେଇଗଲା। ଦୃଷ୍ଟ୍ୱାଦିତସ୍ତଂ ନିଜ ଗର୍ଭ ସମ୍ଭବଂ ପରମ ପୁମାଂସଂ ମୁଦଂ ଆପ ବିସ୍ମିତା ଗୃହୀତ ଦେହଂ ନିଜ ଯୋଗ ମାୟୟା ପ୍ରଜାପତି ଚାହୋ ଜୟିତି ବିସ୍ମିତ। ଯେତେବେଳେ ଅଦିତି ଦେଖିଲେ ପରମ ପୁରୁଷ ଭଗବାନ ନିଜ ଯୋଗ ମାୟା ଶକ୍ତି ବଳରେ ଦିବ୍ୟ ଶରୀର ଧାରଣ କରି ତାଙ୍କ ଗର୍ଭରୁ ଆବିର୍ଭୂତ ହେଲେ, ସେତେବେଳେ ସେ ଯୁଗପତ ଆନନ୍ଦ ଓ ବିସ୍ମୟାଭିଭୂତ ହୋଇପଡ଼ିଲେ। ପ୍ରଜାପତି କଶ୍ୟପ ଶିଶୁକୁ ଦର୍ଶନ କରି ଅତ୍ୟନ୍ତ ବିସ୍ମୟ ହର୍ଷୋତ୍ଫୁଲ୍ଲ ହୋଇ ଜୟ ଜୟଧ୍ୱନି କରିବାକୁ ଲାଗିଲେ। ଯତ୍ତଦବପୁର୍ଭାତି ବିଭୂଷଣାୟୁଧେ ଅବ୍ୟକ୍ତ ଚିଦ୍ବ୍ୟକ୍ତଂ ଆଧାରୟଧ୍ୱରି ବଭୂବ ତେନୈବ ସ ବାମନୋ ବଟୁ ସପଶ୍ୟତୋର୍ଦିବ୍ୟ ଗତିର୍ଯଥା ନଟଃ। ଭଗବାନ ତାଙ୍କର ମୌଳିକ ସ୍ୱରୂପରେ ଅଳଙ୍କାର ଆଦି ଧାରଣ କରି ସର୍ବହସ୍ତରେ ଆୟୁଧମାନ ଧାରଣ କରି ଆବିର୍ଭୂତ ହେଲେ। ଯଦିଓ ତାଙ୍କର ରୂପ ଭୌତିକ ଜଗତରେ ଦୃଶ୍ୟ ନୁହେଁ, ତଥାପି ସେ ତାଙ୍କର ସ୍ୱରୂପରେ ଆବିର୍ଭୂତ ହୋଇଥିଲେ। ତତ୍ପରେ ତାଙ୍କର ପିତାମାତାଙ୍କ ସମକ୍ଷରେ ସେ ଏକ ଅଭିନୟକାରୀ ନଟ ସଦୃଶ ଏକ ବଟୁ ବାମନ ରୂପ ବା ବ୍ରହ୍ମଚାରୀ ରୂପ ଧାରଣ କଲେ। ତಂ ବଟୁಂ ବାମନଂ ଦୃଷ୍ଟ୍ୱା ମୋଦମାନା ମହର୍ଷୟ କର୍ମାଣି କାରୟାମାସୁ ପୁରସ୍କୃତ୍ୟ ପ୍ରଜାପତି। ଯେତେବେଳେ ମହର୍ଷିଗଣ ଦେଖିଲେ ଭଗବାନ ବଟୁ ବାମନ ରୂପ ଧାରଣ କଲେ, ସେତେବେଳେ ସେମାନେ ଭାରି ଖୁସି ହେଲେ। ତତ୍ପରେ ସେମାନେ ପ୍ରଜାପତି କଶ୍ୟପ ମୁନିଙ୍କର ସମକ୍ଷରେ ନବଜାତ ଶିଶୁଙ୍କର ଜାତ ସଂସ୍କାର ଆଦି କର୍ମ ଅନୁଷ୍ଠାନ କରିବା ପାଇଁ ଆରମ୍ଭ କଲେ। ସେ ବାମନ ଦେବଙ୍କର ଉପନୟନ କାଳରେ ସ୍ୱୟଂ ସୂର୍ଯ୍ୟଦେବ ସାବିତ୍ରୀ ଉପଦେଶ ପ୍ରଦାନ କଲେ ଏବଂ ବୃହସ୍ପତି ଯଜ୍ଞସୂତ୍ର, କଶ୍ୟପ ମେଖଳା ପ୍ରଦାନ କରିଥିଲେ। ପୃଥିବୀ କୃଷ୍ଣାଜିନ, ବୃହସ୍ପତି ସୋମଦଣ୍ଡ, ମାତା ଅଦିତି ଦେବୀ କୌପୀନ ବସନ ଏବଂ ସ୍ୱର୍ଗ ଜଗତପତିଙ୍କୁ ଛତ୍ର ପ୍ରଦାନ କରିଥିଲେ। ବ୍ରହ୍ମା ସେ ଅଦ୍ୟ ମହାପୁରୁଷଙ୍କୁ କମଣ୍ଡଳୁ, ସପ୍ତର୍ଷିଗଣ କୁଶ ଓ ସରସ୍ୱତୀ ଅକ୍ଷମାଳା ପ୍ରଦାନ କରିଥିଲେ। କୁବେର ଉପନୀତ ବାମନ ଦେବଙ୍କୁ ଭିକ୍ଷା ପାତ୍ର ଓ ସାକ୍ଷାତ ଭଗବତୀ ଜଗନ୍ମାତା ଭବାନୀ ଦେବୀ ତାଙ୍କୁ ଭିକ୍ଷା ପ୍ରଦାନ କରିଥିଲେ। ଏହାପରେ ରଘୁବଂଶୀୟ ବ୍ରାହ୍ମଣ ଗଣଙ୍କ ଦ୍ୱାରା ପ୍ରବର୍ତ୍ତିତ ଅଶ୍ୱମେଧ ଯଜ୍ଞର ଯଜମାନ ସମୃଦ୍ଧିଶାଳୀ ବଳିଙ୍କର କଥା ଶ୍ରବଣ କରି ନିଖିଳ ଗୁଣ ପରିପୂର୍ଣ୍ଣ ବାମନଦେବ କୃପା ଐଶ୍ୱର୍ଯ୍ୟ ପ୍ରଭୃତିର ଗାରିମା ପ୍ରତି ପ୍ରତି ପଦକ୍ଷେପରେ ପୃଥିବୀକୁ ଅବନତ କରି ବଳିରାଜ ସମୀପଙ୍କୁ ଗମନ କଲେ। ନର୍ମଦା ନଦୀର ଉତ୍ତର ତୀରରେ ଭୃଗୁକଚ୍ଛ ନାମକ କ୍ଷେତ୍ରରେ ବଳି ମହାରାଜ ଯଜ୍ଞ କର୍ମରତ ପୁରୋହିତ ଭୃଗୁବଂଶୀୟ ବ୍ରାହ୍ମଣ ଗଣ ଯଜ୍ଞ କରୁଥିଲେ। ସେ ସ୍ଥାନକୁ ବାମନଦେବ ଗମନ କଲେ। ବଟୁ ବ୍ରହ୍ମଚାରୀ ରୂପରେ, ବ୍ରହ୍ମଚାରୀ ଭିକ୍ଷା ମାଗିବେ, ତେଣୁ ଭିକ୍ଷା ମାଗିବା ନିମିତ୍ତ ଯାଉଛନ୍ତି। ବଳିରାଜାଙ୍କର ବଡ଼ ପ୍ରସିଦ୍ଧି ଥାଏ।
ସେ ବଡ଼ ଦାନୀ, ଯିଏ ଯାହା ମାଗିବ ତାହା ସେ ଦିଅନ୍ତି, କାହାକୁ ନାସ୍ତି ବାଣୀ ଶୁଣାନ୍ତି ନାହିଁ, ରାନ୍ତି ନାହିଁ, ଏ ପ୍ରସିଦ୍ଧ ଥାଏ। ତେଣୁ ବହୁ ବ୍ରାହ୍ମଣ ମଧ୍ୟ ଦାନ ମାଗିବା ପାଇଁ, ଭିକ୍ଷା ମାଗିବା ନିମିତ୍ତ ଯାଉଥିଲେ, ବଳିରାଜଙ୍କ ଦ୍ୱାରକୁ ଯାଉଥିଲେ। ବଳିରାଜ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଦାନ ବି ଦଉଛନ୍ତି। ତେଣୁ ବଟୁ ବାମନ ରୂପୀ ଭଗବାନ ବଟୁ ବ୍ରହ୍ମଚାରୀ ରୂପରେ ମଧ୍ୟ ଯାଉଥିଲେ, ଛତ୍ର ଧାରଣ କରିଥିଲେ। ପୂର୍ବରୁ ବର୍ଣ୍ଣନା ଦିଆଗଲା, ସ୍ୱର୍ଗ ଛତ୍ର ଦେଇଛନ୍ତି। ବଟୁ ବାମନ ରୂପ ଛୋଟିଆଟିଏ ଛତାଟିଏ ଧରିକି ଯେତେବେଳେ ଯାଉଥାନ୍ତି, ଛତାରେ ସବୁ ଆବୃତ ହୋଇଯାଇଥାଏ ତାଙ୍କ ଶରୀର। ଦୂରରୁ ଜଣା ପଡ଼େ ଛତାଟା ଚାଲୁଛି, ଛତାଟା ଚାଲୁଛି, ଖୁବ ଜୋରରେ ଚାଲୁଛି। ବହୁ ବ୍ରାହ୍ମଣ ଯାଉଥାନ୍ତି, ବ୍ରାହ୍ମଣ କହୁଛନ୍ତି ଗୋଟେ ଛତା କଣ ଆଗେ ଆଗେ ଧାଉଁଛି। ଭଗବାନ ଅଲୌକିକ ଶକ୍ତି ସମ୍ପନ୍ନ, କେତେବେଳେ ବ୍ରାହ୍ମଣ ମାନଙ୍କର କେବେ କେବେ ଦୃଷ୍ଟି ପଥରୁ ଅନ୍ତର୍ହିତ ହେଇଯାଆନ୍ତି। ପୁଣି ବ୍ରାହ୍ମଣ ମାନେ ଧାଇଁ ଯାଆନ୍ତି, ଭାବନ୍ତି ସେ ଛତାଟା ଯାଉଥିଲା କୁଆଡ଼େ ଚାଲିଗଲାଣି ହୋ। ପୁଣି କିଏ ଦୂର ଗଲା ପରେ ପୁଣି ଛତା ତାଙ୍କ ଆଗେ ଆଗେ ଚାଲୁଛି, କିରେ ଛତାଟା କଣ ଆଗରେ ଚାଲୁଛି ହୋ। ଏଇ ପ୍ରକାର ବର୍ଣ୍ଣନା ଅଛି। ଭଗବାନ ଅଦ୍ଭୁତ କ୍ରିୟା କରନ୍ତି ତ। ତେବେ ସେ ବାମନଦେବ ବଳିରାଜଙ୍କର ଯଜ୍ଞସ୍ଥଳୀରେ ଉପସ୍ଥିତ ହେଇଗଲେ। ତ ବାମନ ଦେବଙ୍କର କୃପା ଐଶ୍ୱର୍ଯ୍ୟ ପ୍ରଭୃତି ଗାରିମାରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସୂର୍ଯ୍ୟଙ୍କ ଭଳି ତେଜ ତାଙ୍କ ଦେହରୁ ବାହାରୁଥିଲା। ସେ ବ୍ରାହ୍ମଣଗଣ ଯେଉଁମାନେ ଯଜ୍ଞ କରୁଥିଲେ ସେମାନେ ଦେଖିକିରି ଆଶ୍ଚର୍ଯ୍ୟ ହେଲେ। ସେ ସମୟରେ ବାମନ ଦେବଙ୍କ ତେଜରେ ହତପ୍ରଭ ଋତ୍ୱିକଗଣ, ଯଜମାନ ବଳି, ସଭାସଦଗଣ ଏପରି ଭାବରେ ବିତର୍କ କରିବାକୁ ଲାଗିଲେ ଯେ ଯଜ୍ଞ ଦର୍ଶନ ଅଭିଳାଷରେ ସ୍ୱୟଂ ସୂର୍ଯ୍ୟଦେବ ଆସିଛନ୍ତି ଅଥବା ଅଗ୍ନି କିମ୍ବା ସନତ କୁମାର ସମାଗତ ହେଲେ କି। ଶିଷ୍ୟ ସହ ଭୃଗୁବଂଶୀୟ ବ୍ରାହ୍ମଣଗଣ ଏହିପରି ଭାବରେ ନାନା ବିତର୍କ କରିବାକୁ ଲାଗିଲେ। ଭଗବାନ ବାମନଦେବ ଦଣ୍ଡ ଛତ୍ର ଏବଂ ସଜଳ କମଣ୍ଡଳ ଧାରଣ ପୂର୍ବକ ଅଶ୍ୱମେଧ ଯଜ୍ଞ ମଣ୍ଡପରେ ପ୍ରବେଶ କଲେ। ତାଙ୍କର କଟିଦେଶ ମଞ୍ଜି ମେଖଳା ଦ୍ୱାରା ନିବଦ୍ଧ ଥିଲା। ସେ ଉପବୀତ ଆକାରରେ ଅଧୀନ ଉତ୍ତରୀୟ ଧାରଣ କରିଥିଲେ ଏବଂ ବିବିଧ ଜଟାଧାରୀ ସ୍ୱରୂପ ବ୍ରହ୍ମଚାରୀ ବିପ୍ର ରୂପରେ ଶ୍ରୀ ହରିଙ୍କୁ ଯଜ୍ଞ ସ୍ଥାନରେ ପ୍ରବେଶ କରିବା ଦେଖି ତାଙ୍କର ତେଜ ପ୍ରଭାବରେ ଅଗ୍ନି ସହିତ ସଶିଷ୍ୟ ଭୃଗୁବଂଶୀୟ ବ୍ରାହ୍ମଣଗଣ ଅଭିଭୂତ ହୋଇପଡ଼ିଥିଲେ ଏବଂ ଆସନରୁ ଉଠି ତାଙ୍କୁ ଯଥୋଚିତ ଅଭିନନ୍ଦନ ଜଣାଇଥିଲେ। ଯଜମାନ ବଳି ପରମ ସୁନ୍ଦର ମନୋରମ ଶ୍ରୀ ରୂପର ଅନୁରୂପ ଆବରଣାଦି ସହ ଆବରଣାରେ ଭୂଷିତ ବାମଦେବଙ୍କୁ ଦର୍ଶନ କରି ସନ୍ତୁଷ୍ଟ ଚିତ୍ତରେ ତାଙ୍କୁ ଆସନ ପ୍ରଦାନ କଲେ। ତାପରେ ମହାରାଜ ବଳି ଆତ୍ମାରାମ ପୁରୁଷଙ୍କର ମହାପୁରୁଷଙ୍କୁ ସ୍ୱାଗତ ବଚନରେ ଅଭିନନ୍ଦିତ କରି ଭଗବାନଙ୍କର ପାଦଦ୍ୱୟ ପ୍ରକ୍ଷାଳନ ପୂର୍ବକ ତାଙ୍କର ଅର୍ଚ୍ଚନା କଲେ। ଦେବଦେବ ମହାଦେବ ପରମ ଭକ୍ତି ସହକାରେ ଶ୍ରୀଚରଣୋଦକ ମସ୍ତକରେ ଧାରଣ କରିଥିଲେ। ଧର୍ମଜ୍ଞ ବଳିରାଜ ମଧ୍ୟ ସମସ୍ତ କୁଳର ପାପ ବିନାଶକ ସର୍ବଶୁଭଦାୟକ ସେଇ ପାଦ ପ୍ରକ୍ଷାଳନ ବାରି ମସ୍ତକରେ ଧାରଣ କରିଥିଲେ। ଏହାପରେ ବଳିରାଜ କହିଲେ, ହେ ବ୍ରହ୍ମନ, ଆପଣଙ୍କର ସୁଖରେ ଆଗମନ ହେଇଛି ତ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆମେ ଆପଣଙ୍କର କି କାର୍ଯ୍ୟ କରିବୁ ତାହା କୁହନ୍ତୁ। ଆମର ମନେ ହେଉଛି ଆପଣ ବ୍ରହ୍ମର୍ଷିଗଣର ସାକ୍ଷାତ ମୂର୍ତ୍ତିମନ୍ତ ତପସ୍ୱରୂପ। ଯେହେତୁ ଆପଣ ଆମ ଗୃହରେ ଉପସ୍ଥିତ ହେଇଛନ୍ତି, ତେଣୁ ଆଜି ଆମର ପିତୃଗୃହ ପରିତୃପ୍ତ, ବଂଶ ପବିତ୍ର ଏବଂ ଯଜ୍ଞାନୁଷ୍ଠାନ ଯଥାର୍ଥ ଅନୁଷ୍ଠିତ ହୋଇଛି। ହେ ବିପ୍ରନନ୍ଦନ, ଆପଣଙ୍କୁ ଯାଚକ ବୋଲି ମନେ ହେଉଛି, କିଛି ମାଗିବା ପାଇଁ ଆସିଛନ୍ତି ଆପଣ। ଅତଏବ ଆପଣଙ୍କର ଯାହା ଇଚ୍ଛା ତାହା ଆମ ନିକଟରୁ ଗ୍ରହଣ କରନ୍ତୁ। ହେ ପୂଜ୍ୟତମ, ଗୋ ସୁବର୍ଣ୍ଣ ଯଥେଷ୍ଟ ଉପକରଣ ଯୁକ୍ତ ଗୃହ, ସ୍ୱାଦୁ ଅନ୍ନ ପାନାଦି ଅଥବା ବ୍ରାହ୍ମଣ କନ୍ୟା, ସମୃଦ୍ଧ ଗ୍ରାମ, ଅଶ୍ୱ, ଗଜ, ରଥ, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ଗ୍ରହଣ କରନ୍ତୁ। ବଳିର ଯଥାର୍ଥ ଧର୍ମଯୁକ୍ତ ବାକ୍ୟ ଶ୍ରବଣରେ ପ୍ରୀତ ହେଇ ପ୍ରଶଂସା ପୂର୍ବକ ଶ୍ରୀ ଭଗବାନ ବାମନଦେବ କହିଲେ, ହେ ରାଜନ, ତୁମର ଐହିକ ବ୍ୟବହାରରେ ଭୃଗୁଗଣ ଏବଂ ପରଲୌକିକ ଧର୍ମରେ କୁଳବୃଦ୍ଧ ଉତ୍ଥାନ୍ତ ପ୍ରକୃତି ପିତାମହ ପ୍ରହ୍ଲାଦ ଉପଦେଶକର୍ତ୍ତା ବର୍ତ୍ତମାନ ତୁମର ଏବଂ ବିଧ ବାକ୍ୟ ସତ୍ୟ ଧର୍ମଯୁକ୍ତ ତତ୍କାଳୋଚିତ ଯଶସ୍କର ହେଇଛି।
ତୁମର ଏଇ ବଂଶରେ ଏପର୍ଯ୍ୟନ୍ତ ଏପରି ନୀଚମନା ବା କୃପଣ ବ୍ୟକ୍ତି କେହି ଜନ୍ମଗ୍ରହଣ କରିନାହାନ୍ତି, ଯେ କି ଯାଚକ ବ୍ରାହ୍ମଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି କିମ୍ବା ପ୍ରତିଶ୍ରୁତ ହୋଇ ଦାନ କରିନାହାନ୍ତି। ହେ ଭଗବାନ, ହେ ରାଜନ, ଦାନ କାଳରେ ଯାଚକ ବ୍ରାହ୍ମଣ କର୍ତ୍ତୃକ କିମ୍ବା ଯୁଦ୍ଧ କାଳରେ ଯୁଦ୍ଧାର୍ଥ କ୍ଷତ୍ରିୟ କର୍ତ୍ତୃକ ପ୍ରାର୍ଥିତ ହେଇ ପ୍ରତ୍ୟାଖ୍ୟାନ କରିଛନ୍ତି, ଏ ପ୍ରକାର କ୍ଷୁଦ୍ରାନ୍ତକରଣ ରାଜା ତୁମ ବଂଶରେ ଜନ୍ମଗ୍ରହଣ କରିନାହାନ୍ତି। ଏହି ବଂଶରେ ପ୍ରହ୍ଲାଦ ବର୍ତ୍ତମାନ ସୁଦ୍ଧା ବିମଳ ଯଶ ବଳରେ ଆକାଶରେ ଚନ୍ଦ୍ର ସଦୃଶ ଶୋଭା ପାଉଛନ୍ତି। ଯେଉଁ ବଂଶରେ ଜାତ ହିରଣ୍ୟାକ୍ଷ ଏକାକୀ ଗଦାହସ୍ତରେ ଦିଗ୍ବିଜୟ ନିମିତ୍ତ ସମସ୍ତ ପୃଥିବୀ ପର୍ଯ୍ୟଟନ କରି ସୁଦ୍ଧା ନିଜର ଯୋଗ୍ୟ ପ୍ରତିପକ୍ଷ ଲାଭ କରେ ନା, ପୁନର୍ବାର ପୃଥିବୀର ଉଦ୍ଧାର କାଳରେ ବରାହ ରୂପଧାରୀ ବିଷ୍ଣୁ ସମାଗତ ହିରଣ୍ୟାକ୍ଷକୁ ଅତି କଷ୍ଟରେ ବିନାଶ ପୂର୍ବକ ତାହାର ଅସାମାନ୍ୟ ବୀର୍ଯ୍ୟ ସ୍ମରଣ କରି କରି ନିଜକୁ ବିଜୟୀ ମନେ କରିଥିଲେ। ହିରଣ୍ୟାକ୍ଷର ବଧ ସ୍ମରଣ କରି ତା ଭ୍ରାତା ହିରଣ୍ୟକଶିପୁ କ୍ରୋଧ ଭରେ ଭ୍ରାତୃଘାତୀ ବିଷ୍ଣୁଙ୍କୁ ନିଧନ କରିବା ନିମିତ୍ତ ତାହାଙ୍କ ଆବାସରେ ଉପସ୍ଥିତ ହେଇଥିଲେ। ହିରଣ୍ୟକଶିପୁକୁ ଶୂଳ ହସ୍ତରେ କୃତାନ୍ତ ସଦୃଶ ଆସିବାର ଦେଖି ମହାବୀରଗଣ ମାୟାବୀଗଣଙ୍କର ପ୍ରଧାନ କାଳଚିତ ଅଭିଜ୍ଞ ବିଷ୍ଣୁ ଏହି ରୂପ ଚିନ୍ତା କରିଥିଲେ, ମୁଁ ଯେଉଁ ସଂସ୍ଥାନକୁ ଯିବି, ଏହି ହିରଣ୍ୟକଶିପୁ ଜୀବଗଣର ମୃତ୍ୟୁ ସଦୃଶ ସେ ସ୍ଥାନକୁ ଆମର ଅନୁସରଣ କରିବ। ଅତଏବ ଏ ବାହ୍ୟ ଦୃଷ୍ଟି ସମ୍ପନ୍ନ ଦୈତ୍ୟର ହୃଦୟ ମଧ୍ୟରେ ପ୍ରବେଶ କରିନାହିଁ। ହେ ଦୈତ୍ୟରାଜ, ଠିକ ଭଗବାନ ବିଷ୍ଣୁ ଏଭଳି ନିଶ୍ଚୟ କରି ହିରଣ୍ୟକଶିପୁର ଶ୍ୱାସ ବାୟୁରେ ନିଜ ସୂକ୍ଷ୍ମ ଦେହ ଅନ୍ତର୍ହିତ କରି ଉଦ୍ବିଗ୍ନ ଚିତ୍ତ ବେଗବାନ ରିପୁର ନାସାପଥ ଦ୍ୱାରା ଶରୀର ମଧ୍ୟରେ ପ୍ରବେଶ କଲେ। ଏହାପରେ ହିରଣ୍ୟକଶିପୁ ବିଷ୍ଣୁଙ୍କର ସ୍ଥାନ ଶୂନ୍ୟ ଦେଖି ତାଙ୍କୁ ଅନ୍ୱେଷଣ କରିବାକୁ ଲାଗିଲେ, କିନ୍ତୁ ଦେଖିବାକୁ ନ ପାଇ କ୍ରୋଧରେ ଗର୍ଜନା କରିବାକୁ ଆରମ୍ଭ କଲେ ଏବଂ କହିବାକୁ ଲାଗିଲେ, ମୁଁ ସମଗ୍ର ଜଗତ ଅନ୍ୱେଷଣ କଲି, କିନ୍ତୁ ବିଷ୍ଣୁଙ୍କୁ ଦେଖିବାକୁ ପାଇଲି ନା। ଅତଏବ ବିଷ୍ଣୁଙ୍କର ନିଶ୍ଚୟ ମୃତ୍ୟୁ ଲାଭ ହେଇଛି। ହିରଣ୍ୟକଶିପୁର ବିଷ୍ଣୁଙ୍କ ଠାରେ ଶତ୍ରୁତା ମୃତ୍ୟୁକାଳ ପର୍ଯ୍ୟନ୍ତ ଥିଲା। ବ୍ରାହ୍ମଣ ବତ୍ସଳ ପ୍ରହ୍ଲାଦ ପୁତ୍ର, ତୁମର ପିତା ବିରୋଚନ ଦ୍ୱିଜବେଶଧାରୀ ନିଜ ଶତ୍ରୁ ଦେବଗଣଙ୍କୁ ଜାଣିପାରି ସୁଦ୍ଧା ସେମାନଙ୍କ ପ୍ରାର୍ଥନାରେ ନିଜର ଆୟୁ ସେମାନଙ୍କୁ ପ୍ରଦାନ କରିଥିଲେ। ତୁମେ ଗୃହମେଧି ଶୁକ୍ରାଦି ବ୍ରାହ୍ମଣ ପୂର୍ବବର୍ତ୍ତୀ ବିରୋଚନାଦି ମହାଜନ ଏବଂ ବିପୁଳ କୀର୍ତ୍ତି ଅନ୍ୟାନ୍ୟ ବୀର ଗଣଙ୍କର ଆଚରିତ ଧର୍ମାନୁଷ୍ଠାନ କରୁଛ। ତସ୍ମାତ୍ ତ୍ୱତ୍ତୋ ମହିଷି ଯଦ୍ ବୃଣେ ଅହଂ ବରଦର୍ଷଭ ପଦାନି ତ୍ରୀଣି ଦୈତ୍ୟେନ୍ଦ୍ର ସସ୍ମିପାନି ପଦାନ। ହେ ଦୈତ୍ୟରାଜ, ଏଇ କୁଳଜାତ ବରଦାତୃଗଣଙ୍କର ଅଗ୍ରଗଣ୍ୟ ତୁମ ନିକଟରେ ମୁଁ କେବଳ ନିଜ ଏଇ କ୍ଷୁଦ୍ର ପରି ତ୍ରିପାଦ ଭୂମି ପ୍ରାର୍ଥନା କରୁଛି। ଆପଣ ହେ ରାଜନ, ଆପଣ ଉଦାର ଚିତ୍ତ ଏବଂ ବହୁ ଦାନରେ ସମର୍ଥ, କିନ୍ତୁ ମୁଁ ତୁମ ନିକଟରେ ଅନ୍ୟ କିଛି ପ୍ରାର୍ଥନା କରୁନି। ଯେହେତୁ ପ୍ରୟୋଜନ ପରିମିତ ଦାନ ଗ୍ରହଣ କରି ବିଦ୍ୱାନ ବ୍ୟକ୍ତି ପାପ ଭାଗୀ ହୁଏ ନା। ଏହାପରେ ବଳିରାଜ କହିଲେ, ବ୍ରାହ୍ମଣ, ହେ ବ୍ରାହ୍ମଣ କୁମାର, ତୁମର ବାକ୍ୟ ବୃଦ୍ଧ ଗଣର ମଧ୍ୟ ଆଦରଣୀୟ, କିନ୍ତୁ ତୁମେ ବାଳକ ଏବଂ ତୁମର ବୁଦ୍ଧି ଅତ୍ୟନ୍ତ ଅଜ୍ଞ ଭଳି ଜଣାପଡୁଛ। ତେଣୁ ତୁମେ ନିଜର ସ୍ୱାର୍ଥ ବିଷୟ ବସ୍ତୁ କିଛି ଜାଣିନା, ସେ ସମ୍ବନ୍ଧରେ ଅଜ୍ଞ। ଯେହେତୁ ତୁମେ ତ୍ରିଲୋକର ଏକମାତ୍ର ଅଧୀଶ୍ୱର ଏବଂ ଜମ୍ବୁଦ୍ୱୀପ ଆଦିର ଦାନକର୍ତ୍ତା, ମୋତେ ବାକ୍ୟରେ ପ୍ରସନ୍ନ କରି ତ୍ରିପାଦ ପରିମିତ ଭୂମି ପ୍ରାର୍ଥନା କରୁଛ, ସେଥିପାଇଁ ବାସ୍ତବିକ ତୁମେ ବୁଦ୍ଧିହୀନ। ହେ ବାଳକ, ମୋ ନିକଟରୁ ଯାଚନା କରି ଆଉ ଅନ୍ୟ ନିକଟରେ ଯାଚନା କରିବା ଯୋଗ୍ୟ ନୁହେଁ। ଅତଏବ ତୁମେ ତୁମର ଜୀବିକା ନିର୍ବାହ ଯୋଗ୍ୟ ପ୍ରଚୁର ଦାନ ଗ୍ରହଣ କର। ଏହା ଶୁଣି ଭଗବାନ କହିଲେ, ହେ ରାଜନ, ତ୍ରିଲୋକ ମଧ୍ୟରେ ଯେଉଁ ସମସ୍ତ ବିଷୟ ପରମ ପ୍ରିୟ ବିଷୟ ସବୁ ବର୍ତ୍ତମାନ ରହିଛି, ସେ ସମସ୍ତ ଅଜିତେନ୍ଦ୍ରିୟ ବ୍ୟକ୍ତିର କାମନା ପୂର୍ଣ୍ଣ କରିବାକୁ ସମର୍ଥ ହୁଏ ନା। ତ୍ରିପାଦ ଭୂମି ଲାଭରେ ଆମର ସନ୍ତୋଷ ନ ଜନ୍ମିଲେ ନବବର୍ଷ ସହିତ ଏକଟି ଦୀପ ଲାଭ କରି ପୁନରାୟ ସପ୍ତ ଦୀପ ଲାଭ ଇଚ୍ଛା ହବ, ସୁତରାଂ ଆମର କାମନା ପୂର୍ଣ୍ଣ ହବ ନା। ମୁଁ ଶୁଣିଛି ଯେ ପୃଥୁବୟ ପର୍ଯ୍ୟନ୍ତ ନୃପଗଣ ସପ୍ତଦ୍ୱୀପର ଆଧିପତ୍ୟ ଲାଭ କରି ସୁଦ୍ଧା ଅର୍ଥ ଏବଂ କାମ ବିଷୟରେ ତୃଷ୍ଣାର ଅବଧି ପ୍ରାପ୍ତ ହେଇନଥିଲେ।
ଅର୍ଥ ଏବଂ କାମ ବିଷୟରେ ଅସନ୍ତୋଷ ହିଁ ପୁରୁଷର ସଂସାର ଅର୍ଥାତ୍ ଜନ୍ମ ମୃତ୍ୟୁର କାରଣ। ପୁନଶ୍ଚ ସ୍ୱଦପ୍ରାପ୍ତ ସନ୍ତୋଷ ହିଁ ମୁକ୍ତିର ହେତୁ ବୋଲି ଜାଣିବେ। ଯଦୃଚ୍ଛା କ୍ରମେ ଲବ୍ଧ ବସ୍ତୁ ଦ୍ୱାରା ସନ୍ତୁଷ୍ଟ ଚିତ୍ତ କି ପ୍ରକାର ହେବ ତାହା ବୁଝିବାକୁ ହବ। ପୁନଶ୍ଚ ଅସନ୍ତୋଷରୁ ଅଗ୍ନିର ନ୍ୟାୟ ତେଜ ବିନଷ୍ଟ ହୋଇଥାଏ। ଜଳ ସଂଯୋଗରେ ଅଗ୍ନିର ତେଜ ବିନଷ୍ଟ ହୋଇଥାଏ। ଅତଏବ ଦାତୃଗଣର ଶ୍ରେଷ୍ଠ ତୁମ ନିକଟରେ ମୁଁ ତ୍ରିପାଦ ଭୂମି ପ୍ରାର୍ଥନା କରୁଛି। ଏଥିରେ ମୁଁ କୃତାର୍ଥ ହେବି, ଯେହେତୁ ପ୍ରୟୋଜନର ଅନୁରୂପ ବିତ୍ତ ହିଁ ସଂସାରରେ ଶୁଭ ପ୍ରଦାନ କରିଥାଏ। ଭଗବାନଙ୍କର କଥା ଶୁଣି ବଳିରାଜ ହାସ୍ୟପୂର୍ବକ କହିଲେ, ଆଚ୍ଛା ଠିକ ଅଛି, ତୁମର ଇଚ୍ଛା ଅନୁସାରେ ଗ୍ରହଣ କର। ଏହାପରେ ବାମନ ଦେବଙ୍କୁ ଭୂମି ଦାନ କରିବା ନିମିତ୍ତ ସଂକଳ୍ପାର୍ଥ ଜଳପାତ୍ର ଗ୍ରହଣ କଲେ। ଏହା ଦେଖି ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କର ଶିଷ୍ୟ ଅସୁର ବଳିକୁ କହିଲେ, ହେ ବିରୋଚନ ନନ୍ଦନ, ଏହି ଅବ୍ୟୟ ସ୍ୱରୂପ ସାକ୍ଷାତ ଭଗବାନ ବିଷ୍ଣୁ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ନିମିତ୍ତ କଶ୍ୟପର ଔରସରେ ଅଦିତି ଗର୍ଭରେ ଆବିର୍ଭୂତ ହେଇଛନ୍ତି। ତୁମେ ଏହାକୁ ଜାଣିପାରୁନାହ। ଯାହାକୁ ଭୂମି ଦାନ କରିବା ପାଇଁ ପ୍ରତିଶ୍ରୁତି ହେଉଛ ତାହା ମୁଁ ଭଲ ମନେ କରୁନାହିଁ। ଏଥିରେ ଦୈତ୍ୟମାନଙ୍କର ଅତ୍ୟନ୍ତ ଅନିଷ୍ଟ ଉପସ୍ଥିତ ହେବ। ଏହି କପଟ ବ୍ରହ୍ମଚାରୀ ବେଶୀ ହରି ତୁମର ରାଜ୍ୟ, ଯଶ, ଐଶ୍ୱର୍ଯ୍ୟ, ଶ୍ରୀ, ତେଜ, ଜ୍ଞାନ ସମସ୍ତ ହରଣ କରି ନେଇକରି ଇନ୍ଦ୍ରକୁ ଦେଇଦେବେ। ଏ ବିରାଟ ରୂପ ଧାରଣ କରି ପଦତ୍ରୟରେ ତ୍ରିଲୋକ ଅଧିକାର କରିବେ। ହେ ମୂଢ଼, ଏହି ରୂପ ସର୍ବସ୍ୱ ବିଷ୍ଣୁକୁ ଧ୍ୟାନ କରି ତୁମେ କି ରୂପେ ଦାନ କରି ତୁମେ କି ରୂପେ ଜୀବନ ନିର୍ବାହ କରିବ? ଏ ଯେଉଁ ସବୁ ଏକ ପଦ ବିନ୍ୟାସରେ ପୃଥିବୀ, ଦ୍ୱିତୀୟ ପଦ ବିକ୍ଷେପରେ ସ୍ୱର୍ଗ ଏବଂ ବିରାଟ ଶରୀର ଦ୍ୱାରା ଅନ୍ତରୀକ୍ଷ ଅଧିକାର କରିବେ, ସେତେବେଳେ ତୃତୀୟ ପାଦ ବିନ୍ୟାସ ସ୍ଥାନ କେଉଁଠାରେ ଦେବ? ତୁମେ ପ୍ରତିଶ୍ରୁତି ପୂରଣରେ ଅସମର୍ଥ ହେବ। ଅତଏବ ଅଙ୍ଗୀକାର ପାଳନରେ ଅଶକ୍ତ ତୁମର ନିଶ୍ଚୟ ନର୍କସ୍ଥିତି ହେବ ବୋଲି ମନେ କରୁଛି। ଯେଉଁ ଦାନରେ ନିଜ ଜୀବିକା ପର୍ଯ୍ୟନ୍ତ ବିପନ୍ନ ହୁଏ, ଶାସ୍ତ୍ରାଚାର୍ଯ୍ୟଗଣ ସେ ଦାନର ପ୍ରଶଂସା କରନ୍ତି ନାହିଁ। ଅତଏବ ଜ୍ଞାନୀ ବ୍ୟକ୍ତି ଧର୍ମ, ଯଶ, ଅର୍ଥ, କାମ, ସ୍ୱଜନ ପାଳନ ନିମିତ୍ତ ବିତ୍ତକୁ ପାଞ୍ଚ ଭାଗରେ ବିଭକ୍ତ କରି ଇହଲୋକରେ ଏବଂ ପରଲୋକରେ ସୁଖୀ ହୋଇଥାନ୍ତି। ଯଦି କୁହ ପ୍ରତିଶ୍ରୁତ ହୋଇ କିପରି ମିଥ୍ୟା ବୋଲିବି, ତାହେଲେ ହେ ଅସୁରଶ୍ରେଷ୍ଠ, ଏ ବିଷୟରେ ଶ୍ରୁତି ବଚନ ଆମ ନିକଟରୁ ଶ୍ରବଣ କର। ଆଉ ଏରୂପ ଅଙ୍ଗୀକାର ସହକାର ଯାହା କରାଯାଏ ତାହା ସତ୍ୟ ଏବଂ ନା ଏଇ ରୂପେ ତାହା କୁହାଯାଏ ତାହା ମିଥ୍ୟା। ଯେପରି ବୃକ୍ଷର ମୂଳ ଉତ୍ପାଟିତ ହେଲେ ତାହା ଶୀଘ୍ର ଭୂପତିତ ହୁଏ, ସେହିପରି ମିଥ୍ୟାର ନାଶରେ ଦେହ ସଦ୍ୟ ଶୁଷ୍କ ହେଇଯାଏ, ଏ ବିଷୟରେ ସନ୍ଦେହ ନାହିଁ। ଦାନ କରିବ ଏରୂପ ଅଙ୍ଗୀକାର ବାଚକ ଏହି ଅକ୍ଷର ପରାଗ ଅର୍ଥାତ୍ ଧନ ସମ୍ପତ୍ତିକୁ ଦୂରକୁ ନେଇଯାଏ। ଅତଏବ ରିକ୍ତ ଅର୍ଥାତ୍ ପୁରୁଷକୁ ଧନ ଶୂନ୍ୟ କରେ ଅଥବା ଅତୃପ୍ତିକର ଅର୍ଥାତ୍ ଆଶାର ତୃପ୍ତି ସାଧନ କରେ ନା। ଅତଏବ ଓଁ ଉଚ୍ଚାରଣରେ ଲୋକେ ରିକ୍ତ ହୋଇ ବିଶେଷତଃ ଯେ ଭିକ୍ଷୁକକୁ ଓଁ ଏଇ ରୂପ ଦାନର ଅଙ୍ଗୀକାର କରି ତା ନିଜ ଭୋଗ୍ୟ ପର୍ଯ୍ୟାପ୍ତ ହୁଏ ନା। ଅତଏବ ନା ଏଇରୂପ ଯେ ମିଥ୍ୟା ବାକ୍ୟ ହିଁ ପୂର୍ଣ୍ଣ ଅନ୍ୟରୁ ନିକଟରେ ନିଜ ନିମନ୍ତେ ଅର୍ଥ ସଂଗ୍ରହ କରିଥାଏ, କିନ୍ତୁ ସେସବୁ ବିଷୟରେ ନା ଏଇ ମିଥ୍ୟା ବାକ୍ୟ ପ୍ରୟୋଗ କରିଥାଏ। ନିନ୍ଦିତ ଏବଂ ଜୀବିତ ଅବସ୍ଥାରେ ମଧ୍ୟ ସେ ମୃତ ତୁଲ୍ୟ। ସ୍ତ୍ରୀ ଲୋକର ବଶୀକରଣରେ, ପରିହାସରେ, ବିବାହରେ, ବର ପ୍ରଭୃତିର ସ୍ତୁତି ବିଷୟରେ, ଜୀବିକାର୍ଜନ ନିମିତ୍ତ କିମ୍ବା ପ୍ରାଣ ସଙ୍କଟରେ ଅଥବା ଗୋବ୍ରାହ୍ମଣ ହିତାର୍ଥେ କିମ୍ବା କାହାର ହିଂସା ଉପସ୍ଥିତ ହେଲେ ମିଥ୍ୟା ବାକ୍ୟ ନିନ୍ଦନୀୟ ନୁହେଁ। ଶୁକ୍ରାଚାର୍ଯ୍ୟଙ୍କ ନିଷେଧ ବାକ୍ୟ ଶ୍ରବଣ କରି ବଳି ମନେ ମନେ ବିଚାର କରିବାକୁ ଲାଗିଲେ। ଧର୍ମ, ଅର୍ଥ, କାମ ଏ ତ୍ରିବର୍ଗ ଗୃହସ୍ଥର ଧର୍ମ ହେଲେ ସୁଦ୍ଧା ମିଥ୍ୟା ବାକ୍ୟର ପ୍ରୟୋଗ ଅଥବା ବ୍ରାହ୍ମଣ କୁମାରଙ୍କୁ ପ୍ରତିଶ୍ରୁତି ଦାନରେ ପରାଙ୍ମୁଖ ହେବା କେବେ ହେଲେ ସମୀଚୀନ ନୁହେଁ। କାରଣ ମିଥ୍ୟା ଅପେକ୍ଷା ଅଧିକ ପାପ କିଛି ନାହିଁ। ପୃଥିବୀ ମଧ୍ୟ ଏ ପ୍ରକାର ପାପୀର ଭାର ବହନରେ ଅସମର୍ଥ ହୁଅନ୍ତି। ବଳିରାଜ କହିଲେ, ରାଜ୍ୟାଦି ଯାବତୀୟ ବିଷୟ ଇହଲୋକରେ ମୃତ୍ୟୁ ପୁରୁଷ ପରିତ୍ୟାଗ କରିଥାଏ। କୀର୍ତ୍ତି ଯସ୍ୟ ସଜୀବତୀ, ଏହି ବାକ୍ୟାନୁସାରେ କୀର୍ତ୍ତି ଏକମାତ୍ର ବାଞ୍ଛନୀୟ। ଏପରି କୀର୍ତ୍ତି ଅର୍ଜନରେ ଯଦି ଦାରିଦ୍ର୍ୟ ଉପସ୍ଥିତ হয় ତାହିଁ ଭଲ।
ବିଶେଷତଃ ସତ୍ପାତ୍ରରେ ଦାନ ଅଧିକ ଫଳପ୍ରସବ କରେ। ପୁନଶ୍ଚ ଯଦି ସର୍ବଜନ ଆରାଧ୍ୟ ଯଜ୍ଞେଶ୍ୱର ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ତାଙ୍କ ଦାନରେ ପରାଙ୍ମୁଖ ହେବା କେବେ ହେଲେ କର୍ତ୍ତବ୍ୟ ନୁହେଁ। ଏହି ବ୍ରାହ୍ମଣ ରୂପୀ ବିଷ୍ଣୁ ଦାନ ଗ୍ରହଣ କରି ଯଦି ଆମକୁ ବନ୍ଧନ କରନ୍ତି, ତଥାପି ଆମେ ଏହା ପ୍ରତି ହିଂସା କରିବା ନାହିଁ। ବଳି ଏହିଭଳି ବିଚାର କରି ବାମନ ଦେବଙ୍କୁ ତାଙ୍କ ପ୍ରାର୍ଥିତ ତ୍ରିପାଦ ଭୂମି ଦେବାକୁ ପ୍ରସ୍ତୁତ ହେଲେ। ଏହାପରେ ଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନଙ୍କ ପ୍ରେରଣାବଶତଃ ଉଦାର ଚିତ୍ତ, ସତ୍ୟ ପ୍ରତିଜ୍ଞ, ତଦୀୟ ଶିଷ୍ୟ ଅଶ୍ରଦ୍ଧା ସମ୍ପନ୍ନ, ତଦୀୟ ଆଦେଶ ଲଙ୍ଘନକାରୀ ଶିଷ୍ୟ ବଳିରାଜଙ୍କୁ ଅଭିଶାପ ପ୍ରଦାନ କଲେ। ତୁମେ ପଣ୍ଡିତାଭିମାନୀ, ଅଜ୍ଞ, ବିନୟ ରହିତ ଓ ଆମର ଆଜ୍ଞା ଲଙ୍ଘନ କରିବାକୁ ଉଦ୍ୟତ ହେଇଛ, ଆମକୁ ଉପେକ୍ଷା କରିଛ ବୋଲି ତୁମେ ଶୀଘ୍ର ଶ୍ରୀଭ୍ରଷ୍ଟ ହବ। ନିଜ ଗୁରୁ କର୍ତ୍ତୃକ ଏହି ରୂପ ଅଭିଶପ୍ତ ହେଇ ସୁଦ୍ଧା ମହାନ ବଳିରାଜ ପ୍ରତିଜ୍ଞାରେ ବିଚଳିତ ନ ହେଇ ବାମନ ଦେବଙ୍କୁ ଅର୍ଚ୍ଚନା କରି ଉଦକ ଦାନ ପୂର୍ବକ ପ୍ରତିଶ୍ରୁତ ଦାନ ଭୂମି ପ୍ରଦାନ କଲେ। ମୁକ୍ତାମାଲ୍ୟ ଧାରିଣୀ ବଳିପତ୍ନୀ ବିନ୍ଧ୍ୟାବଳୀ ସେ ସମୟରେ ପାଦ ପ୍ରକ୍ଷାଳନ ନିମିତ୍ତ ବାରିପୂର୍ଣ୍ଣ ସୁବର୍ଣ୍ଣ କଳସ ନେଇ ସେଠାରେ ଉପସ୍ଥିତ ହେଲେ। ଯଜମାନ ବଳି ତତ୍କ୍ଷଣାତ୍ ସ୍ୱୟଂ ହର୍ଷ ସହକାରେ ବାମନ ଦେବଙ୍କର ଶ୍ରୀ ଚରଣ ଯୁଗଳ ପ୍ରକ୍ଷାଳନ ପୂର୍ବକ ବିଶ୍ୱ ପାବନ ଚରଣାମୃତ ମସ୍ତକରେ ଧାରଣ କଲେ। ଏହି ସମୟରେ ସ୍ୱର୍ଗସ୍ଥିତ ଗନ୍ଧର୍ବ, ବିଦ୍ୟାଧର, ସିଦ୍ଧ ଚାରଣମାନେ ମିଳି ଆନନ୍ଦ ସହକାରେ ତାଙ୍କର ଏବଂ ବିଧ କର୍ମ ନିଷ୍କପଟତାର ପ୍ରଶଂସା ପୂର୍ବକ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଦେବା ମନଃ ରୂପ ବର୍ଦ୍ଧତାଦ୍ଭୁତ ହରେ ଅନନ୍ତସ୍ୟ ଗୁଣ ତ୍ରୟାତ୍ମକ ଭୂଖಂ ଦିଶୋ ଦୌ ବରାହ ପୟୋଧର ଶ୍ରୀର୍ଯତଂ ନୃଦେବା ଋଷୟୋ ଯଦାସତ। ଅର୍ଥାତ୍ ସେହି ସମୟରେ ଅନନ୍ତ ଶ୍ରୀ ହରିଙ୍କର ବାମନ ରୂପ ବର୍ଦ୍ଧିତ ହେବାକୁ ଲାଗିଲା। ଗୁଣତ୍ରୟ ତତ୍କାର୍ଯ୍ୟ ସେଥିରେ ବିଦ୍ୟମାନ। ସୁତରାଂ ପୃଥିବୀ, ଆକାଶ, ଦିକ୍ ସକଳ, ସ୍ୱର୍ଗ, ରନ୍ଧ୍ର ଭାଗ, ସମୁଦ୍ର ସକଳ, ପଶୁ, ପକ୍ଷୀ, ମନୁଷ୍ୟ, ଦେବତା ଏବଂ ଋଷିଗଣ ଏହି ବିଗ୍ରହରେ ଅବସ୍ଥିତ ଥିଲେ। ଏହି ସମୟରେ ସମସ୍ତ ଅସୁର ବିଶ୍ୱରୂପୀ ହରିଙ୍କର ଶରୀରରେ ନିଖିଳ ତେଜ ଯୁକ୍ତ ସୁଦର୍ଶନ ଚକ୍ର, ଅସହ୍ୟ ତେଜ ସମ୍ପନ୍ନ ମେଘତୁଲ୍ୟ ଶବ୍ଦଶାଳୀ ସାରଙ୍ଗ ନାମକ ଧନୁ ସନ୍ଦର୍ଶନ କରି ଖେଦ ପ୍ରାପ୍ତ ହେଲେ। ସେତେବେଳେ ସେ ଏକ ପାଦ ବିନ୍ୟାସରେ ବଳିର ଯାବତୀୟ ଭୂମି ତାର ସମସ୍ତ ଜଗତ ଯେତେ ଭୂମି ଥିଲା ସେ ସମସ୍ତ ଅଧିକାର କରିନେଲେ। ପରେ ଦ୍ୱିତୀୟ ପଦରେ ସ୍ୱର୍ଗ ଆକ୍ରମଣ କଲେ। ତୃତୀୟ ପଦ ବିନ୍ୟାସ ନିମିତ୍ତ ବଳିର ଅଣୁମାତ୍ର ସ୍ଥାନ ଆଉ ନଥିଲା। ଯେହେତୁ ତ୍ରିବିକ୍ରମ ଶ୍ରୀହରିଙ୍କର ଚରଣ ସ୍ୱର୍ଗରୁ କ୍ରମଶଃ ଉର୍ଦ୍ଧ୍ୱଦେଶକୁ ଆକ୍ରମଣ କରି କରି ମହ ଜନ ତପଲୋକର ଅତୀତ ସତ୍ୟଲୋକ ପ୍ରାପ୍ତ ହୋଇଥିଲା। ଭଗବାନ ଶ୍ରୀ ବାମନଦେବଙ୍କର ଦ୍ୱିତୀୟ ଚରଣ ବ୍ରହ୍ମଲୋକରେ ପ୍ରବିଷ୍ଟ ହୋଇ ତାଙ୍କର ନଖଚନ୍ଦ୍ରର ଛଟାରେ ବ୍ରହ୍ମାଙ୍କ ଧାମର ଦ୍ୱିତି ତିରସ୍କୃତ ହୋଇଥିଲା। ବ୍ରହ୍ମା, ମରୀଚି ପ୍ରମୁଖ ଋଷିଗଣ, ଲୋକପାଳଗଣଙ୍କ ସହିତ ଭଗବାନଙ୍କର ସ୍ତବ ପାଠ କରିଥିଲେ। ପାଦ ପ୍ରକ୍ଷାଳନ ପୂର୍ବକ ନାନାବିଧ ଉପଚାରରେ ପୂଜା କରିଥିଲେ। ଋକ୍ଷ ରାଜ ଜାମ୍ବବାନ ଭେରୀ ଶବ୍ଦରେ ସର୍ବତ୍ର ବିଜୟୋତ୍ସବ ଜ୍ଞାପନ କରିଥିଲେ। ବଳିର ସର୍ବସ୍ୱ ଅପହୃତ ହୋଇଛି ଦେଖି ଦୈତ୍ୟଗଣ କ୍ରୋଧର ସହିତ ବଳିର ନିଷେଧ ସତ୍ତ୍ୱେ ବିଷ୍ଣୁଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣ କରି ବିଷ୍ଣୁଙ୍କର ନିତ୍ୟ ପାର୍ଷଦ ବୃନ୍ଦ ଦ୍ୱାରା ପରାଜିତ ହେଲେ ଏବଂ ବଳିର ଆଦେଶରେ ପାତାଳରେ ଆଶ୍ରୟ ଗ୍ରହଣ କଲେ। ଏହାପରେ ଗରୁଡ଼ ଭଗବାନଙ୍କ ଅଭିପ୍ରାୟ ବୁଝି ବଳିକୁ ବରୁଣ ପାଶରେ ବନ୍ଧନ କଲେ। ଏହାପରେ ବିଷ୍ଣୁ ଏହି ପ୍ରକାର ଅବସ୍ଥାପନ୍ନ ଅଥଚ ବିଚଳିତ ଉଦାର ଚରିତ ବଳି ନିକଟରେ ତୃତୀୟ ପଦ ବିନ୍ୟାସ ଉପଯୋଗୀ ସ୍ଥାନ ପ୍ରାର୍ଥନା କଲେ ଏବଂ ପ୍ରତିଶ୍ରୁତ ଦାନରେ ଅସମର୍ଥ ବଳିର ପାତାଳରେ ବାସ କରିବା ସମସ୍ତ ସମ୍ମତ, ଶାସ୍ତ୍ର ସମ୍ମତ। ଅତଏବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅନୁମୋଦିତ ସେଇ ପାତାଳରେ ପ୍ରବେଶ କର। ସତ୍ୟସାର ବଳି ନିଜକୁ ପ୍ରତିଶ୍ରୁତ ବାକ୍ୟରେ ସତ୍ୟତା ସମ୍ପାଦନ ଅସମର୍ଥ ବୁଝି ଅତ୍ୟନ୍ତ ଭୀତ ହେଲେ, କାରଣ ସତ୍ୟରୁ ଭ୍ରଷ୍ଟ ଲୋକ ଜନସମାଜରେ ଅତ୍ୟନ୍ତ ନିନ୍ଦନୀୟ। ବିଶେଷତଃ ଭଗବତ ପ୍ରଦତ୍ତ କ୍ଳେଶ ଜୀବମାତ୍ରର ପରମ ଶ୍ଲାଘ୍ୟତମ। ମହାରାଜ ବଳି ଏହି ରୂପେ ବିବେଚନା କରି ନିଜ ବଂଶୋଦ୍ଭୂତ ପୂର୍ବ ଅସୁର ଗଣଙ୍କର ବିଷ୍ଣୁଙ୍କ ଠାରେ ବୈରାନୁବନ୍ଧ ଜନିତ ଯୋଗ୍ୟ ଯୋଗୀଗଣ ଦୁର୍ଲଭ ଗତିଲାଭ ଓ ନିଜର ପିତାମହ ପ୍ରହ୍ଲାଦଙ୍କର ଐକାନ୍ତିକ ବିଷ୍ଣୁ ଭକ୍ତି ସ୍ମରଣ କରି ଅବିଚଳିତ ଚିତ୍ତରେ ପ୍ରତିଶ୍ରୁତ ବାକ୍ୟର ସତ୍ୟତା ସମ୍ପାଦନାର୍ଥ ଭଗବାନଙ୍କର ତୃତୀୟ ପଦବିନ୍ୟାସ ନିମିତ୍ତ ସ୍ୱୀୟ ମସ୍ତକ ଦାନ କଲେ। ଯଦୁତ୍ତମ ଶ୍ଲୋକ ଭବାନ ମେରିତಂ ବଚୋ ବଳୀକಂ ସୁରବର୍ଜ୍ୟ ମନ୍ୟତେ କରୋ ମୃତಂ ତନ୍ନ ଭବେତ୍ ପ୍ରଲମ୍ଭନಂ ପାଦ ପଦಂ ତୃତୀୟಂ କୁରୁ ଶୀର୍ଣ୍ଣମେ ନିଜମ୍। ବଳିରାଜ କହିଲେ, ହେ ଉତ୍ତମ ଶ୍ଲୋକ, ହେ ନରଶ୍ରେଷ୍ଠ, ଆପଣ ଯଦି ମୋର ପ୍ରତିଶ୍ରୁତି ବାକ୍ୟ ମିଥ୍ୟା ମନେ କରନ୍ତି, ତାହେଲେ ମୁଁ ତାର ସତ୍ୟତା ସମ୍ପାଦନ କରୁଛି। ମୋର ବାକ୍ୟ କିଛି ହେଲେ ମିଥ୍ୟା ହେବ ନାହିଁ। ଆପଣଙ୍କର ମସ୍ତକରେ ତୃତୀୟ ପଦ ବିନ୍ୟାସ କରନ୍ତୁ। ବଳି ଆତ୍ମନିବେଦନ ଫଳରେ ଭଗବାନଙ୍କୁ ପ୍ରେମ ଡୋରରେ ବାନ୍ଧି ଦେଇଥିଲେ। ସାଧୁଗଣ ସ୍ୱଜନାଖ୍ୟ ଦସ୍ୟୁ ବଧେ ସେବା ସମ୍ପଦ ହରଣକାରୀ ସ୍ତ୍ରୀ ପୁତ୍ର ଆଦିଙ୍କର ସଙ୍ଗ ଏବଂ ମୋହକାରଣ ଧନ ସମ୍ପତ୍ତି ଏବଂ ଅନିତ୍ୟ ଜୀବନ ପରିତ୍ୟାଗ କରି ଭଗବାନଙ୍କର ଏକାନ୍ତ ଶରଣାପନ୍ନ ହୁଅନ୍ତି। ବଳି ଆଜି ମହାଜନଙ୍କର ପଦାଙ୍କ ଅନୁସରଣ କରି କୃତାର୍ଥ ହେଲେ। ବଳି ବରୁଣ ପାଶରେ ଆବଦ୍ଧ ହୋଇ ଭଗବାନଙ୍କର ସ୍ତବ କରିଥିଲେ। ଏହି ସମୟରେ ତାଙ୍କର ପିତାମହ ଭକ୍ତ ପ୍ରବର ପ୍ରହ୍ଲାଦ ସେଠାରେ ଉପସ୍ଥିତ ହୋଇ ପାର୍ଷଦଗଣ ପରିବେଷ୍ଟିତ ବାମନ ଦେବଙ୍କୁ ପ୍ରଣାମ ଏବଂ ଭଗବାନଙ୍କର ବଳି ପ୍ରତି ଛଳପୂର୍ବକ ଐଶ୍ୱର୍ଯ୍ୟ ହରଣ ରୂପ ପରମ ଅନୁଗ୍ରହ ବର୍ଣ୍ଣନା କରିଥିଲେ। ଏହି ସମୟରେ ପ୍ରହ୍ଲାଦଙ୍କ ସମକ୍ଷରେ ବ୍ରହ୍ମା ଓ ବଳିପତ୍ନୀ ବିନ୍ଧ୍ୟାବଳୀ ଭଗବାନଙ୍କର ଜଗତ କର୍ତ୍ତୃତ୍ୱ, କୃତ୍ୟାଭିମାନୀ ଜୀବର ମୂଢ଼ତା ଏବଂ ଭଗବାନଙ୍କର ସର୍ବସ୍ୱ ପ୍ରଦାନକାରୀ ବଳିର ଦୁଃଖ ଅସମ୍ଭବତ୍ୱ ବର୍ଣ୍ଣନ କରି ତାହାର ବନ୍ଧନ ମୁକ୍ତିର ପ୍ରାର୍ଥନା କରିଥିଲେ। ଏହାପରେ ଭଗବାନ ଭକ୍ତ ବ୍ୟତୀତ ଅନ୍ୟ ପକ୍ଷରେ ଐଶ୍ୱର୍ଯ୍ୟ ହିଁ ଯାବତ୍ ଅନର୍ଥର ମୂଳ, ସୁତରାଂ ବଳିର ଐଶ୍ୱର୍ଯ୍ୟାଦି ହରି ତାହା ପ୍ରତି କୃପା, ଏଇ କଥା ଜ୍ଞାପନ ପୂର୍ବକ ବଳିର ପ୍ରଶଂସା ପୂର୍ବକ ତାକୁ ଦେବ ଦୁର୍ଲଭ ପଦବୀ ପ୍ରଦାନ କରି ସ୍ୱୀୟ ସୁଦର୍ଶନ ଚକ୍ରକୁ ତାଙ୍କର ରକ୍ଷକ ରୂପେ ନିଯୁକ୍ତ କରି ସ୍ୱୟଂ ତାହାର ସମୀପେ ଉପସ୍ଥିତ ରହିବେ ବୋଲି ଅଙ୍ଗୀକାର କଲେ। ତେଣୁ ଏ ସଂକ୍ଷେପରେ ହେଉଛି ବଳିବାମନ ଚରିତ। ଦ୍ୱାଦଶ ଯେ ମହାଜନ ଅଛନ୍ତି ମଧ୍ୟରେ ବଳି ଜଣେ ଅନ୍ୟତମ ମହାଜନ। କାରଣ ସେ ଆତ୍ମନିବେଦନ କରି ଭଗବାନଙ୍କର ପଦାରବିନ୍ଦରେ ଆତ୍ମନିବେଦନ କରି ଭଗବାନ ପ୍ରେମ ଡୋରେ ବାନ୍ଧି ଦେଇଥିଲେ, ସର୍ବସ୍ୱ ଦାନ କରିଦେଇଥିଲେ। ବାମନଦେବ କ୍ଷୁଦ୍ର ପଦ ତିନୋଟି, କିନ୍ତୁ ଭଗବାନ ଅଲୌକିକ କ୍ରିୟା ଭଗବାନ ହିଁ କରନ୍ତି। କୃଷ୍ଣ ଅଦ୍ଭୁତ କର୍ମାଣ। ତେଣୁ ତ୍ରିପାଦ ଭୂମି ମାଗିବା ଛଳରେ ବଳିର ସର୍ବସ୍ୱ ହରଣ କଲେ ବା ବଳି ସର୍ବସ୍ୱ ଦାନ କରିଥିଲା, ଶେଷରେ ଆତ୍ମନିବେଦନ କରିଥିଲା। ତଦ୍ୱାରା ବଳିର କିଛି କ୍ଷତି ହେଇନାହିଁ। ବଳିରେ କଣ ନ ପାଇଛି? ପ୍ରହ୍ଲାଦ ଯୋଉ ବଂଶରେ ଆସିଛନ୍ତି, ପ୍ରହ୍ଲାଦ ପୁତ୍ର ବିରୋଚନ, ବିରୋଚନଙ୍କର ପୁତ୍ର ହେଉଛନ୍ତି ବଳି। ପ୍ରହ୍ଲାଦ ମହାରାଜ ଉପସ୍ଥିତ ହେଇଥିଲେ ସେତେବେଳେ। ନୃସିଂହଦେବ ପ୍ରହ୍ଲାଦଙ୍କୁ ବର ଦେଇଥିଲେ, ତ୍ରିସପ୍ତ ପୁରୁଷ ତୁମର। ହଁ, ତ୍ରିସପ୍ତ ପୁରୁଷ, 21 ପୁରୁଷ ପ୍ରହ୍ଲାଦଙ୍କ ଭକ୍ତି ବଳେ ଉଦ୍ଧାର ପାଇବେ। ତେଣୁ ବଳି ଆତ୍ମନିବେଦନ କରିଛନ୍ତି, ସେଥିପାଇଁ ଅନ୍ୟତମ ମହାଜନ। ଯଦିଓ ବୀର ସ୍ୱର୍ଗକୁ ସେ ଗଲେ, ହଁ, ଯାହା କହନ୍ତି ଅପାର ଅପରିମିତ ଐଶ୍ୱର୍ଯ୍ୟ ସେଠି ଉପଭୋଗ କଲେ। ଆଉ ଯାହାକି କୁହାଯାଉଛି ଭଗବାନ ନିଜେ ସୁଦର୍ଶନ ଚକ୍ର ନିଜେ ରକ୍ଷା କରୁଛନ୍ତି, ଭଗବାନ ନିଜେ ତାଙ୍କ ସହିତ ଉପସ୍ଥିତ ହେଇକିରି ତା ରକ୍ଷା କରୁଛନ୍ତି, ଅନ୍ୟ କେହି ଆଉ ନେଇପାରିବେ ନା କିଛି। ତେଣୁ ସର୍ବସ୍ୱ ଦେଇ ଯେ କଣ ନ ପାଇଲେ, ଭଗବାନ କଣ ନ ଦେଲେ, ତା ଏଠି ବିଚାର କରିବାର କଥା ଅଛି। ଭଗବାନଙ୍କୁ ଦାନ କଲେ ସରିଯାଏ ନା, ଭଗବାନ ଯେ କେତେ ସହସ୍ର ସହସ୍ର ଗୁଣରେ ଫେରାନ୍ତି ତାର ଇୟତା ନାହିଁ। ଶିକ୍ଷା ଏଠି ଅଛି ଆମର। ଦଦାସି ତତ୍କୁରୁଷ୍ୱ ମଦର୍ପଣ, ଯଦି ଦାନ କରିବ ମତେ ଦିଅ, ଦାନ କର ମତେ। ତେଣୁ ବଟୁ ବାମନ ରୂପରେ ଦାନ ଗ୍ରହଣ କରିଛନ୍ତି ବଳି ରାଜାଙ୍କ ଠାରୁ। ଆଉ ବଳି ସର୍ବସ୍ୱ ହିଁ ଦାନ କରିଛି। ତ୍ରିପୁର ବିଜୟ ହେଇଗଲା, ସବଇ ତ ନେଇଗଲେ, ଦି ପାଦରେ ସବୁ ନେଇଗଲେ, ତୃତୀୟ ପାଦ ବିକ୍ଷେପ ପାଇଁ ସ୍ଥାନ ନାହିଁ। ତେଣୁ ଆତ୍ମନିବେଦନ କରିଛି ସ୍ୱଶରଣ ଏଠି ବଳି ନ ପାଇଲା କଣ, କଣ ନ ପାଇଛି? ଭଗବାନଙ୍କୁ ଦେଲେ କାହାର ସରିଯାଏ ନା ମୂର୍ଖାମି।
ଭଗବାନଙ୍କୁ ତୁମେ ଯେତିକି ଦବ, ଭଗବାନ କାହାର ଋଣୀ ହୁଅନ୍ତି ନା, ସହସ୍ର ସହସ୍ର ଗୁଣରେ ଫେରାନ୍ତି। ବଳି କଣ ନ ପାଇଛି? ଯେଉଁମାନେ ମୂର୍ଖ, ସେମାନେ ଦବା ପାଇଁ ପଶ୍ଚାତପଦ ହୁଅନ୍ତି। ସେମାନେ ମୂର୍ଖ, ସେମାନେ ଭାବନ୍ତି ତାଙ୍କ ଧନ ସରିଯିବ। ସେମାନେ ମୂର୍ଖ, ତାଙ୍କର ଧନ ତ ନଷ୍ଟ ହବ, ନିଶ୍ଚୟ ତ ସରିଯିବ, ଆଜି ଅଛି କାଲି ନଷ୍ଟ ହେଇଯିବ। କିନ୍ତୁ ଭଗବାନଙ୍କୁ ଦେଇଦେଲେ କିଛି ନଷ୍ଟ ହବାର ନାହିଁ। ଭଗବାନ ଯେ କେତେ ଗୁଣରେ ଫେରେଇବେ ତା ତୁମେ କଳ୍ପନା କରିପାରିବ ନା। ଏ ହେଉଛି ମୂର୍ଖ। ଯେ ଭଗବାନଙ୍କୁ ଦେଇପାରେ ଯାହା, ସେଥିପାଇଁ ଭଗବାନ କହିଲେ ଦଦାସି ତତ୍କୁରୁଷ୍ୱ ମଦର୍ପଣମ୍, ଯାହି ଦାନ କରୁଛ ମତେ ଦିଅ। ଅନେକ ମୂର୍ଖ ଏପରି ଅଛନ୍ତି, ସେ ମଧ୍ୟ କହନ୍ତି ସବୁ ତ ଭଗବାନଙ୍କର, ଯାହାଙ୍କ ଧନ ଯଦି ତାଙ୍କୁ ଦବ ତାହେଲେ ପାପ ହବ। ହଁ, ତାଙ୍କ ପ୍ରସାଦ ତାଙ୍କୁ ଦେଲେ ପାପ ହବ। ଗୋଟେ କବିତା ଲେଖିଛନ୍ତି କଣ? ହଁ, ଗଙ୍ଗାଧର ମେହେର ଲେଖିଛନ୍ତି। ହଁ, ଦେଖୁନ, ଇ କି ମୂର୍ଖାମି ବାପା! ଈଶାବାସ୍ୟଂ ଇଦଂ ସର୍ବଂ, ସବୁ କିଛି ଭଗବାନଙ୍କର, আমার বলিতে କିଛି ନା, ତୁମର ବୋଲି କଣ କି ଜିନିଷ ଅଛି ନା କି? ସବଇ ତ ଭଗବାନଙ୍କର, ତୁମେ ତ ଭଗବାନଙ୍କର, ତୁମେ ଭଗବାନଙ୍କ ଦାସ। ଭଗବାନ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ତୁମେ ତ ତୁମର ନୁହଁ ନା। ଆଉ ମୋର କହିବାର କଥାଟା କୋଉଠି ଅଛି? ସବଇ ତ ତାଙ୍କର, କିନ୍ତୁ ଯାହା ସେ ତୁମକୁ ଦେଇଛନ୍ତି ବା ଯାହା କିଛି ପାଇଛ ତୁମର ଯୋଉ ବଳରେ ପାଅ, ସେ ସବଇ ଭଗବାନଙ୍କର କୃପା ଦାନ। ସେ ତୁମକୁ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ, ତାଙ୍କର ସେବାରେ ଲଗେଇବା ପାଇଁ, ଏଥିପାଇଁ ଦେଇଛନ୍ତି। ଦେଇନାହାନ୍ତି ତୁମକୁ ନିଜେ ଉପଭୋଗ କରିବା ପାଇଁ। ଯେ ଉପଭୋଗ କରେ ଭଗବାନଙ୍କର ସମ୍ପତ୍ତିକୁ, ସ୍ତେନ ଏବ ସେ ଚୋର, ସ୍ଥିତ ସେ ଚୋର ଅଛି, ଅନ୍ୟର ସମ୍ପତ୍ତିକୁ ଉପଭୋଗ କରୁଛି, ମୋର ବୋଲି କହୁଛି। ଚୋର ନିଜେ ସଜ୍ଜା ପାଇବ, ଦଣ୍ଡ ପାଇବ। ତେଣୁ ଦଣ୍ଡିତ ହଉଛନ୍ତି ଏଠି। ଏଥିପାଇଁ ଏଇ ଭୌତିକ ଜଗତ ମାୟାକୃତ କାରାଗାର, ଏ ଜେଲଖାନାରେ ସେଥିପାଇଁ ଦଣ୍ଡ ପାଉଛନ୍ତି। ଯେଉଁମାନେ ଭଗବାନଙ୍କ ସମ୍ପତ୍ତିକୁ ମୋର କହିକିରି ଉପଭୋଗ କରୁଛନ୍ତି, ସେମାନେ ମୂର୍ଖ, ସେମାନେ ଦଣ୍ଡ ପାଉଛନ୍ତି। ଏପରି ବଳି ପରି ସବୁ ଯେ ଦେଇପାରିବ ସେ ମହାଜନ ହେଲା। ସେ ଭଗବାନଙ୍କ କୃପା, ମହାଜନମାନଙ୍କ କୃପା, ମହାଜନଙ୍କର ପଦାଙ୍କ ଅନୁସରଣ କରିକିରି ମହାଭାଗ୍ୟବାନ, ଆଉ କିଛି କ୍ଷତି ହୁଏ ନା। ସହସ୍ର ସହସ୍ର ଗୁଣରେ ଭଗବାନ ଫେରାନ୍ତି, ଗୀତା ପ୍ରମାଣ ଦେଉଛି। ତେଣୁ ଯେଉଁମାନେ ଭଗବାନଙ୍କର କୃପାପାତ୍ର, ଅତି ପ୍ରିୟ ଭକ୍ତ ବୈଷ୍ଣବ, ସେମାନେ ସବୁ କଥା ଜାଣିଛନ୍ତି। ଏ ମାୟା କାରାଗାରରେ ଦୁଃଖ ପାଉଥିବା ବଦ୍ଧ ଜୀବ, ଯେଉଁମାନେ ମୂର୍ଖ, ମୁଁ ମୋର କରୁଛନ୍ତି, ଭଗବାନଙ୍କର ସମ୍ପତ୍ତିକୁ ମୋର କହୁଛନ୍ତି, ନିଜ ଉପଭୋଗରେ ବ୍ୟୟ କରୁଛନ୍ତି, ସେମାନେ ନିକଟକୁ ଭଗବାନଙ୍କର ଏ ଭକ୍ତ ପୁରୁଷଗଣ ବୈଷ୍ଣବଗଣ ଯାଉଛନ୍ତି, ଯେମିତି ଛଳନା କରି, ଛଳୟତି ବିକ୍ରମଣେ ବଳି ମଦ୍ଭୁତ ବାମନ, ଛଳନା କରି ବଳି କି ଛଳନା କରିକି ନେଇ, ତଦ୍ରୂପ ଭାବେ ଭଗବାନଙ୍କର ଭକ୍ତଗଣ ବୈଷ୍ଣବଗଣ ଏ ଅଜ୍ଞ ମୂଢ଼ ବ୍ୟକ୍ତିମାନଙ୍କ ପାଖକୁ ତଦ୍ରୂପ ଭାବେ ଯାଉଛନ୍ତି ଏବଂ ଛଳନା କରି କୌଣସି ତାଙ୍କଠୁ ଆଣ, ତଦ୍ୱାରା କୃପା ତାଙ୍କୁ ମିଳୁଛି, ସୁକୃତି ଅର୍ଜନ କରୁଛନ୍ତି ତଦ୍ୱାରା ସେମାନେ, ତାକୁ ଅଜ୍ଞାତ ସୁକୃତି କାମ ଦେବ ସେଇଟା। ମୁଁ ମୋର, আমি আমার କହି, ମୁଁ ମୋର କହି, ମୋର ମୋର କହି କେତେ ପାପ କରୁଛନ୍ତି ଏମାନେ, ଇନ୍ଦ୍ରିୟ ଉପଭୋଗରେ ପାପ କର୍ମରେ ବିନିଯୋଗ କରୁଛନ୍ତି। ତେଣୁ ବୈଷ୍ଣବ ତାଙ୍କୁ କୃପା କରୁଛି, ନେଇ ଆସ, ଛଳନା କରି କିଛି ନେଇ ଆସ ତାଙ୍କୁ, ତାହେଲେ ସେଇଟା ତାଙ୍କୁ ସୁକୃତି ଅର୍ଜନ କଲେ, ଭଗବାନଙ୍କ ସେବା ଲାଗିଲେ। ଇଟା କଥାଟା ଅଛି ଆମର। ତେଣୁ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ, ତାଙ୍କର ଗୁରୁ ପରମ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ ଏ ପଦାଙ୍କ ଅନୁସରଣ କରିଛନ୍ତି। ସେଥିପାଇଁ ସେମାନେ ସେ ଆଚାର୍ଯ୍ୟ ଗଣ ଏ ଉପଦେଶ ଦେଇଛନ୍ତି, ବ୍ୟବସ୍ଥା କରିଛନ୍ତି, ଯା ଏମାନଙ୍କ ପାଖକୁ ଭଗବାନ ସେବା ପାଇଁ ଧନ ଆଣ। ଲାଇଫ ପ୍ୟାଟର୍ନ ମେମ୍ବରସିପ ଆମର ଅଛି, ସେଥିପାଇଁ ଆମର ପରମାରାଧ୍ୟ ଗୁରୁଦେବ ତା ପ୍ରବର୍ତ୍ତନ କରିଛନ୍ତି ଲାଇଫ ପ୍ୟାଟର୍ନ ମେମ୍ବରସିପ। ଯେଉଁମାନେ ଧନାଢ୍ୟ ବ୍ୟକ୍ତି, ଧନ ଅଛି, ହଁ, ଏପରି ଇନ୍ଦ୍ରିୟ ଉପଭୋଗରେ ପାପ କର୍ମରେ ବ୍ୟୟ କରୁଛନ୍ତି, କେତେ ପାପ କରୁଛନ୍ତି, ଫଳରେ ନର୍କଗତି ହେବ ସେମାନଙ୍କର ନା, କେତେ ଦଣ୍ଡ ପାଇବେ। ଯା ତାଙ୍କ ପାଖକୁ କୌଣସି ଛଳନା କରି, ଜଷ୍ଟ ଚିଟ୍ ଦେମ୍, ଛଳୟତି ବିକ୍ରମଣେ ବଳି ମଦ୍ଭୁତ ବାମନ।
ଛଳନା କରି ତାଙ୍କୁ ନେଇ ଆସ, ଆମେ ଭଗବାନଙ୍କ ସେବା ନେବା, ତାହେଲେ କିଛି କୃପା, କିଛି ଅଜ୍ଞାନ ସ୍ୱୀକୃତି ଅର୍ଜନ କଲେ ଯେଟା କାମ ଦେବ। ତଦ୍ୱାରା ସେମାନେ ଯେଉଁମାନେ ଏପରି ଦାନ କରୁଛନ୍ତି, କେହି ତ ଯାହା କହନ୍ତି ଦବାକୁ ମରିବାକୁ କେହି ଭଲ ପାଆନ୍ତି ନା। ଦେହରୁ ମଳି ଟିକେ ଦେବେ ନା ବାପା, ସରୁ ହେଇଯିବି ରେ ବାପା, ସରୁ ହେଇଯିବି, ମଳି ଟିକେ ଚାଲିଯିବ, ଆରେ ବାବା ସରୁ ହେଇଯିବି, ମଳି ଟିକେ ଦେବାକୁ ଚାହିଁବେ ନା। ଏଇଟା କଥା আমি আমার ମୋର ଏଇଟା କରୁଛନ୍ତି। ତେଣୁ ତାକୁ ଛଳନା କରି, trick, make some trick and get some wealth, make some trick ନା କ'ଣ କହୁଛନ୍ତି? ଟ୍ରିକ୍ କରିବାକୁ ପଡ଼ିବ। ଯେମିତି ବାମନଦେବ ଛଳନା କଲେ, ଆଉ କ'ଣ ହବ, ହୋ ମୋର ଏତେ, ଆମେ ତ ଏତେ ଟୁକୁଡ଼ା ଜମି, ହଁ ସେ ଟୁକୁଡ଼ା ଜମି ଦିଅ ବାପା, ମୋର ସେତିକି ଦରକାର, ଯେତିକି ଦରକାର ସେତିକି ଦିଅ, ଏତିକି କଥା କ'ଣ ହବ, ଏତିକି ଦିଅ। ଛଳୟତେ ବିକ୍ରମଣେ ବଳି ବାମନ ଛଳନା କରିକି ସେମିତି କରିବା। ଏ ବୈଷ୍ଣବ ଭକ୍ତ ଇ କୃପା ତଦ୍ୱାରା ସୁକୃତି ନାହିଁ ତ ସୁକୃତି ଦଉଛନ୍ତି, ନିଅ ନିଅ, ସୁକୃତି ନାହିଁ କହନ୍ତି ନା, ଆମେ ତ ସୁକୃତି ନାହିଁ ହବ ନା ବାପା, ଯାହାର ଅଛି ସୁକୃତି ପାଇ, ନାହିଁ ତ ନଉନା ସୁକୃତି, ବର୍ତ୍ତମାନ ସୁକୃତି ନାହିଁ ନା, ଅର୍ଜନ କରିନା ମୂର୍ଖ, ନେ ସୁକୃତି କର, ଅର୍ଜନ କର। ହଁ ହାୟ ସ୍ୱୟମ୍ଭୁ ଦାସ, ହଁ ମୂର୍ଖ କହୁଛି ଆମ ସୁକୃତି ନାହିଁ, ଆଉ ନଉନା ସୁକୃତି ନେ, ଏଇ କେଡ଼େ ମୂର୍ଖ ନା, ତ ସୁକୃତି ନାହିଁ ତ ଆସୁନୁ ସୁକୃତି ନଉନୁ, ତଥାପି ଇଡ଼ି ମୂର୍ଖ, ମହାମୂର୍ଖ ଇଏ ମହାମୂର୍ଖ ନାଇଁ, କେଡ଼େ ମୂର୍ଖ ଇଏ। ବୈଷ୍ଣବ କେଡ଼େ କରୁଣାମୟ, ଭଗବାନ କରୁଣାମୟ, ଭଗବାନଙ୍କର ଭକ୍ତଗଣ ବୈଷ୍ଣବଗଣ ଅଧିକ ଅଧିକ ନାଇଁ। ମୂର୍ଖ ତୁମେ ଦେଖ, ବୁଝି ରଖ, ଜାଣି ରଖ, ଆରେ ବାପା ସରିବ ନାହିଁ ରେ, ସରିଯିବ ଜମା ସରିବ, କେତେ କେତେ ସହସ୍ର ଗୁଣରେ ଯେ ତୁ ପାଇବୁ ବାପା, ଇଏ ମୂର୍ଖର ଜ୍ଞାନ ନାହିଁ।
ଦେଇଥିଲେ ପାଇ।
ହଁ, ଦେଇଥିଲେ ପାଇ ଅଛି। ହଁ, କଥା ଅଛି ଆମର ଗାଉଁଲି କଥା ଅଛି ନା। ହଁ, ତେଣୁ ଇଏ ମୂର୍ଖଙ୍କର କଥା ଅଛି। ଭଗବାନଙ୍କୁ ଦେଲେ କୋଉଠି ସରେ ନା, ବା ଭଗବାନଙ୍କର ଭକ୍ତ ବୈଷ୍ଣବ ମାନଙ୍କୁ ଦେଲେ ସେଠୁ ସରେ ନା, ସେମାନେ ନେଇ ଭଗବାନଙ୍କ ସେବା ଲଗେଇବେ, ତାର ପ୍ରତିଦାନରେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କୁ ତଥା ଭଜାମ୍ୟହଂ, ଏ କଥା ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି। ଭଗବାନ କାହାରି ଋଣୀ ହୁଅନ୍ତି ନା, ସେ ଋଣ ସହସ୍ର ସହସ୍ର ଗୁଣରେ ସୁଝିଯାନ୍ତି ସେ। ସରେ। ତେଣୁ ଯେ କଥା ଜାଣିଛି ସେ କେବେ ପଶ୍ଚାତପଦ ହବ ନା ଦେବା ପାଇଁ। ଶୁକ୍ରାଚାର୍ଯ୍ୟ ବଳିର ଗୁରୁ ଯେତେ କହିଲେ ସେ କଣ ଶୁଣିଲେ? ସେଠି ଗୁରୁ ତ୍ୟାଗ କଲେ। ସେ ଅସତ୍ ଗୁରୁ, ଭଗବାନଙ୍କ ସେବାରେ ବାଧା ଦଉଛନ୍ତି, ସେ ଅସତ୍ ଗୁରୁ, ସେ ଗୁରୁ ତ୍ୟାଗ କଲେ। ବୁଝିପାରୁଛ? ଅସତ୍ ଗୁରୁ ତ୍ୟାଜ୍ୟ, ସେଥିପାଇଁ କଥା ଅଛି ସଦ୍ଗୁରୁ ଗ୍ରହଣୀୟ, ଏ କଥା ଅଛି। ବଳି କଣ ନ ପାଇଲେ, ବଳିର କିଛି କ୍ଷତି ହେଲା, ଏ ମୂର୍ଖାମି ଅଛି। ସେଥିପାଇଁ ଏ ଶିକ୍ଷା ଆମକୁ ଏଠି ଦିଆଯାଉଛି। ଆଜି ଦିବସରେ ବଳି ବାମନ ଚରିତ୍ର ଆମେ ଆଲୋଚନା କରୁଛେ। ଶ୍ରୀମଦ ଭାଗବତ ପ୍ରମାଣ ଅମଳ ଭାଗବତମ, ଶ୍ରୀମଦ ଭାଗବତ ଅମଳ ପ୍ରମାଣମୂଳକ ଗ୍ରନ୍ଥ, କୃଷ୍ଣ ସ୍ୱରୂପ, କୃଷ୍ଣଙ୍କର ସ୍ୱରୂପ ସେଇ ଭାଗବତ ଅଭିନ୍ନ କୃଷ୍ଣଙ୍କ ଠାରୁ ସ୍ୱୟଂ ଭଗବାନଙ୍କର ବାଣୀ ରୂପ, କୃପାମୟ ଅବତାର, ବାଣୀ ଅବତାର, ଏଥିରେ କଥା କୁହାଯାଉଛି। ଭାଗବତ ଜେନା ମାନେ ସେ ଯବନ ସମ, ତାର ଶାସ୍ତ୍ର ଅଛି ଜନ୍ମେ ଜନ୍ମେ ପ୍ରଭୁ ଯମ। ଏକ ଅବଜ୍ଞା କରିବ ତୁମେ, ତୁମେ ମ୍ଲେଚ୍ଛ, ତୁମେ ଯବନ, ତୁମେ ନିଶ୍ଚିତ ଭାବେ ଜନ୍ମ ଜନ୍ମାନ୍ତର ଧରି ଦମଦଣ୍ଡ ପାଇବ, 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 କିଛି ଭୁଲ ଭଟକା ନାହିଁ ବାପା, କିଛି ଅଛି। ଭାଗବତ ମାନ୍ୟ କରୁଛନ୍ତି, ଭାଗବତ ସ୍ୱୀକାର କରୁଛନ୍ତି ନା। আমি আমার ମୁଁ ମୋର କେତେ କଥା କହୁଛନ୍ତି, ହଁ ନା ନାଇଁ? ମୁଁ ମୋର ବହୁତ ଧନ୍ଦା ଅଛି ଆଜ୍ଞା, ବହୁତ ଧନ୍ଦା ଅଛି, ବିଲ ଅଛା ରହିଯିବ, ଉଜୁଡ଼ିଯିବ କ୍ଷେତ, ଶ୍ୟମକ ହେଇଯିବ, ବ୍ୟବସାୟ ମାନ୍ଦା ହେଇଯିବ, ଏଠୁ କି ମିଳିବ ବାପା, ଯିବା ଆମେ ଘରକୁ ଚାଲ। ଏଇଟା ଚିନ୍ତା ମୂର୍ଖଙ୍କର, ଏଇ ଚିନ୍ତା ଅଛି, ମୂର୍ଖଙ୍କର ଏଇ ଚିନ୍ତା ଅଛି। আমি আমার ଭାବଟା କେଡ଼େ ଜୋର ଅଛି, ମୁଁ ମୋର ଭାବ ଏଡ଼େ ମୂର୍ଖ ଏମାନେ, ମୂର୍ଖ ଏମାନେ, ହଁ ମୂର୍ଖ, ମୂର୍ଖାମି ଏତେ ଜୋର, ଛିଦୋର ମୂର୍ଖାମି ତୁମର, ହଁ ଟିକେ ଚେତନା ହଉନି, ଜୋତା ଲଗା ମାର ଚୈତନ୍ୟ ତ ହବ, ହଁ ଚୈତନ୍ୟ ଲଗା ଶମ୍ଭୁ ଦାସ ଦି ଚଟକଣା ଲଗା ଟିକେ ଚୈତନ୍ୟ ଉପୁଜୁମ ମୂର୍ଖଙ୍କର ସେ ଚୈତନ୍ୟ ଉଦୟ ହଉନି, କି ମୂର୍ଖାମି।
Ignorance, ଇଂରେଜୀ ଗ୍ରସ୍ ଇଗ୍ନୋରାନ୍ସ ନା, ଗ୍ରସ୍ ଇଗ୍ନୋରାନ୍ସ, କି ମୂର୍ଖ। ହଁ, ତେଣୁ ଏମାନଙ୍କୁ ଯେମିତି ବରୁଣ ପାଶରେ ବାନ୍ଧି ପକେଇଲେ, ହଁ, ବିରାଟ ହେଇଗଲେ, ଗରୁଡ଼ ଆସି ବାନ୍ଧି ପକେଇଲେ। ଚେତନାଟା ଦରକାର ଆଙ୍କର, ସେଇ ପ୍ରକାର ମାଡ଼ ଦରକାର ଅଛି ନା ନାଇଁ? ଥପ୍ପଡ଼ ଦରକାର, ଜୋତା ପିଟ ବାପାଙ୍କୁ, ଜୋତାରେ ମାଡ଼ ଲଗାନ୍ତୁ, ଆଙ୍କ ପାଗଳାମି ଛାଡ଼ିଯାଉ, ଆଙ୍କ ମୂର୍ଖାମି ଛାଡ଼ିଯାଉ। ବୁଝିପାରିଲ? କୃପା କର ତମକୁ, ଆଙ୍କୁ ଟିକେ କୃପା କର ବାପା। ହଁ, ତା ନହେଲେ କେମିତି ହବ? ସେ ମୂର୍ଖାମି ରହିଛି ଆଙ୍କର। ହଁ, ଦିନ ରାତି ଗୋଧ ବାଗିଆ କେତେ ଖଟୁଛନ୍ତି। ହଁ, କିଏ ଖଟୁଛନ୍ତି? ଆହୁରି ଆହୁରି ଆଣିବା, ଆହୁରି କରିବା, ଆହୁରି କରିବା, ଆହୁରି କରିବା, ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିବା, ଆହୁରି କରିବା, ଆହୁରି କରିବା। କିଏ ଖଟୁଛନ୍ତି ବାପା? ଗର୍ଦ୍ଦଭେର ମତ আমি করি ପରିଶ୍ରମ। ଗୋଧ ବାଗିଆ। ଆଜ୍ଞା, ସମୟ କାଇଁ? ସମୟ ତ ନାହିଁ ଆଉ କରିବାକୁ।
ଜୀବ ଅଜ୍ଞାନ ଦୁଃଖ ଦେଖ, ଦୁଃଖକୁ ମଣେ ମହାସୁଖ।
ମହାସୁଖ। ଓ ବାପା, ଦେଖ କେତେ କଥା ୟାଙ୍କର। କାହିଁ ହେଲେ ବେଳ ଅଛି, ସମୟ କଣ ଅଛି? ସମୟ କୁଆଡେ ଯାଉଛି କି ତୁମର? ସମୟଟା କୁଆଡେ ଯାଉଛି କି? ହଁ, ହିସାବ କିତାବ ରଖୁଛ ତାର? ହଁ, ଲାଇଫ ସ୍ପାନ୍ କେତେ, ତୁମ ଜୀବନ କାଳ କେତେ, ତା ଭିତରୁ କେତେ କାଳ କୁଆଡେ କୁଆଡେ ଗଲାଣି? ହଁ, ଶୋଇବାରେ କେତେ ସମୟ ଗଲାଣି, ଇନ୍ଦ୍ରିୟ ପ୍ରୀତିରେ କେତେ ସମୟ ଗଲାଣି, ସ୍ତ୍ରୀ ସଙ୍ଗରେ କେତେ ସମୟ ଗଲାଣି ବାପା? ହଁ, ଗଧବାଗିଆ ଖଟି ଦିବା ଚାର୍ଥ କୁଟୁମ୍ବ ଭରଣୀ ନେବା। ହଁ, କୁଟୁମ୍ବ ଭରଣ କରିବା ପାଇଁ ଦିନଟା ଯାକ ଗଧବାଗିଆ ଖଟି ଖଟି କେତେ ସମୟ ଗଲାଣି ବାପା? ହଁ, ହିସାବ ରଖୁଛ? ଆଉ ସମୟ କୋଉଠି? ଏ ହିସାବ କିତାବ ରଖୁନାହାନ୍ତି, ବୁଝିପାରୁଛ? ମନେ ମନେ ଦିଲ୍ଲୀକା ଲଡୁ ଖାଉଛନ୍ତି, ମନେ ମନେ ଦିଲ୍ଲୀକା ଲଡୁ ଖାଉଛନ୍ତି ବାବା। ଦିଲ୍ଲୀକା ଲଡୁ ମନେ ମନେ ଖାଉଛ? ଏ କାଣ୍ଡ କରୁଛନ୍ତି ବସି। ହଁ ନା ନାଇଁ? ତେଣୁ ସେ ବାମନଦେବ ମାନଙ୍କ ପ୍ରତି କୃପା କରନ୍ତୁ, ତାଙ୍କର ପାଦ ସ୍ପର୍ଶ, ପାଦରେ ଗୋଟେ ଗୋଇଠା ଲଗାନ୍ତୁ, ହେଲେ ଟିକେ ଚେତନା ହବ। ଜୟ ବାମନଦେବ କି।